ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଅପେକ୍ଷା କରିଛନ୍ତି ଭକ୍ତଙ୍କର ଭକ୍ତିର କଥାକୁ ଅନୁଭବ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଆରମ୍ଭ କରିବା ସେଇ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଭକ୍ତିର କଥା। ଜୟ ଜଗନ୍ନାଥ। କଣ ଭାଇ ନା?
ମୋ ନାଁ ଶେଷଦେବ ବେହେରା, ମୋ ଘର ବଘେଟାଙ୍ଗି, ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କରିବାର ଏ ଭାବ କେତେ ବର୍ଷ ହେଲାଣି?
ମୋର ପିଲାବେଳୁ ଆଜ୍ଞା। ମୁଁ ଯେତେବେଳେ ହେତୁ ପାଇଛି, ମୁଁ ସେ କାଳିଆ ସାଆନ୍ତଙ୍କର ଭାବରେ, ଭକ୍ତିରେ, ତାଙ୍କ ପ୍ରେମରେ ବନ୍ଧା ହେଇଯାଇଛି।
ହେତୁ ପାଇବା ଦିନଠୁ ଭଗବାନଙ୍କ ପ୍ରେମ ବନ୍ଧନରେ ଆପଣ ବାନ୍ଧି ହେଇଛନ୍ତି।
ସେ ମୋତେ ସେତେବେଳୁ ବାନ୍ଧି ଦେଇଛନ୍ତି। କାହିଁକି ନା ମୁଁ ଆପଣଙ୍କୁ କହୁଛି, ମୁଁ ଆଜ୍ଞା ଯେତେବେଳେ ମୁଁ ତୃତୀୟ ଏବଂ ଚତୁର୍ଥ କ୍ଲାସରେ ପଢୁଥିଲି, ସେତେବେଳେ ଏଇଠି ଆମର ଦୋଳ ମଣ୍ଡପ, ଦୋଳ ମଣ୍ଡପର ପଛପଟେ ଠିକ ଆମର ରହିଛି ମାର୍କଣ୍ଡେଶ୍ୱର ସାହି। ସେ ମାର୍କଣ୍ଡେଶ୍ୱର ସାହିରେ ମୋର ମଉସା ଏବଂ ମାଉସୀ ଦୁଇ ଜଣ ରହୁଥିଲେ। ମୁଁ ମାଉସୀ ଘରକୁ ପ୍ରାୟ ସମୟ ବୁଲିବା ପାଇଁ ଆସେ। ଆଉ ମାଉସୀ ମୋତେ ଠିକ 7ଟା 8ଟା ସମୟରେ, ସନ୍ଧ୍ୟା ସମୟରେ ମୋତେ ପଠେଇଲେ, କହିଲେ, "ବାପା, ଗୋଟେ ଓମଫେଡ଼ କ୍ଷୀର ନେଇକି ଆସ।" ମୁଁ ସେତେବେଳେ ଛୋଟ ପିଲା ହେଇଥାଏ, ତୃତୀୟ ଚତୁର୍ଥ ଯେତିକି ମୋର ହେତୁ ଥାଏ, ମୁଁ ମାଉସୀଙ୍କ ଠାରୁ 100 ଟଙ୍କା ନେଇ ଆସିଲି ଓମଫେଡ଼କୁ କ୍ଷୀର ନେବା ପାଇଁ। ଦୋଳ ମଣ୍ଡପ ପାଖରେ ଓମଫେଡ଼ ଥାଏ। ମୁଁ ଯେତେବେଳେ ଓମଫେଡ଼ ପାଖକୁ ଆସେ, ଓମଫେଡ଼କୁ କ୍ଷୀର ମାଗେ, ଓମଫେଡ଼ ମୋତେ କ୍ଷୀର ଦେଇ ସାରିଲାଣି। ଯେତେବେଳେ ତାଙ୍କୁ ପଇସା ଦେବାକୁ ଯାଏ, ସେତେବେଳେ ଆଜ୍ଞା ମୋ ପାଖରେ ପଇସା ନଥାଏ। ମୁଁ ଯେତେବେଳେ ପକେଟ ଦୌଡ଼ାଣ୍ଡିଲି, ମୋ ପକେଟରେ ପଇସା ନାହିଁ। 100 ଟଙ୍କାଟି ମୋ ମାଉସୀ ଦେଇଥିଲେ। ଆଉ ଯେତେବେଳେ ମୁଁ ପକେଟ ଦ୍ୱାରା ପଇସା ନାହିଁ, ସେତେବେଳେ ମୁଁ ଚିନ୍ତା କଲି, ମୋ ପାଖରେ ମୋର ଗୋଟେ ଛୋଟିଆ ଭଣଜାଟି ଥାଏ। ଚିନ୍ତା କଲି, ମୁଁ କହିଲି, ପ୍ରଭୁ, ଯଦି ପଇସା ମୋ ପାଖରେ ନ ହେବ, ଓମଫେଡ଼ କ୍ଷୀର ନେଇକି ନ ଯିବି, ତେବେ ମୋ ମାଉସୀ ମୋତେ କ'ଣ କହିବ? ତେଣୁ ମୁଁ ସେଇଠି ଥାଇ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ମନ୍ଦିର ଅଛି ଦୋଳ ମଣ୍ଡପ ସାମ୍ନାରେ, ସେଇଠି ଥାଇ ମୁଁ ଜଗନ୍ନାଥଙ୍କର ପତିତପାବନକୁ ଚାହିଁକି ମୁଣ୍ଡିଆଟିଏ ମାଗିଲି। ମୁଁ କହିଲି, ହେ ପ୍ରଭୁ, ଆପଣଙ୍କୁ ସାରା ଜଗତ ବିଶ୍ୱ ଆପଣଙ୍କୁ ଜଗତର ନାଥ ବୋଲି କୁହନ୍ତି। ମୁଁ ବି ମଧ୍ୟ ଆଜି ଆପଣଙ୍କୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କହି ମୁଣ୍ଡିଆ ମାରୁଛି। ହେ ପ୍ରଭୁ, ଯଦି ଆପଣ ପ୍ରକୃତରେ ଅଛନ୍ତି, ସତରେ ଅଛନ୍ତି, ବାସ୍ତବିକ ଆପଣ କରୁଣାର ସିନ୍ଧୁ, କୃପାର ସିନ୍ଧୁ, ତେଣୁ ମୋର ଯେଉଁ ପଇସାଟି ହଜିଯାଇଛି ମୋତେ ଫେରେଇ ଦିଅନ୍ତୁ। ମାଉସୀ ଦେଇଥିବା କହିଥିବା କଥାଟି ମୁଁ ଯେମିତି ପୂରଣ କରିପାରେ। ତେଣୁ ବାସ୍ତବିକ ଆପଣ ବିଶ୍ୱାସ କରିପାରିବେନି, ମୁଁ ବି ବିଶ୍ୱାସ କରିପାରୁନାହିଁ। ପକେଟ କଣା ଥିବା ପକେଟରୁ ମାନେ ଗଳିଥିବା 100 ଟଙ୍କା ମୁଁ ଠିକ୍ ଦୋଳବେଦୀରୁ ଆମର ମାର୍କଣ୍ଡେଶ୍ୱର ସାହି ଯିବା ବାଟରେ ଆମର ଯେଉଁ ରାଜସ୍ଥାନ ଅତିଥି ଭବନ ଅଛି, ମୋର ମନେ ଅଛି, ଠିକ୍ ସେହି ସାମ୍ନାରେ 100 ଟଙ୍କାଟି ଆଜ୍ଞା ନୁଚୁକୁଟା ହେଇ ପଡ଼ିଛି। ମୋ ଭଣଜାକୁ ମୋର ଖୋଜି ଖୋଜି ଯାଉଛୁ, ସେଇଠୁ 100 ଟଙ୍କାଟି ପାଇଲି। ସେଇଠୁ ତାପରେ 100 ଟଙ୍କାଟି ଉଠେଇକି ଆଣିଲି। ସେଇଦିନ ଠାରୁ ଜଗନ୍ନାଥଙ୍କ ପ୍ରତି କ'ଣ ଏମିତି ମୋର ଭଲ ପାଇବା ରହିଯାଇଛି ଆଜି ପର୍ଯ୍ୟନ୍ତ। ମୋର ଭଣଜା ଆଜ୍ଞା ଆଜି ମଧ୍ୟ କଟକ ବଡ଼ ମେଡ଼ିକାଲରେ ମୋ ଭଣଜା ପଡ଼ିଛନ୍ତି। ମୁଁ କାଲି ରାତିରେ ଜଗନ୍ନାଥଙ୍କୁ ଇଆଡ଼ୁ ସିଆଡ଼ୁ ହେଇ ମୁଁ ଗାଳି ଗୁଲଜ କରିଛି ମୋ ମନ ଅନ୍ତର ଆତ୍ମା ସହିତ। ତେଣୁ ମୋତେ କେମିତି କିଏ କିଏ ଜଣେ ସ୍ୱପ୍ନରେ ଆସି କହିଲା, ତୁ ଆସ ମୋ ପାଖକୁ, ସବୁ ଭଲ ହେଇଯିବ। ମୁଁ ସକାଳୁ ମୁଁ କିଛି ଜାଣିନି, ମୋ ପାଖରେ ପଇସା ବି ନାହିଁ ଆଜ୍ଞା, ବିଶ୍ୱାସ କରିବେନି, ମୋ ପାଖରେ ପଇସା ନାହିଁ। କିନ୍ତୁ ସକାଳୁ ମୋତେ ଦୁଇ ଜଣ ସହୃଦୟ ବ୍ୟକ୍ତି ଆସି ପଇସା ଦେଲେ, କହିଲେ, ତୁମର ଥିବା ପଇସା ତୁମେ ନେଇଯାଅ। କେଉଁ ପଇସା ତାଙ୍କ ପାଖରେ ଅଛି, କେତେ ଦିନ ଅଛି ମୁଁ ଜାଣିନି, କିନ୍ତୁ ମୋତେ ସେ ପଇସା ଦେଇ ଦେଇଗଲେ। ମୁଁ ଆଜି ଆସି ପହଞ୍ଚିଲି ଜଗନ୍ନାଥଙ୍କର ଧାମରେ ଏବଂ ଜଗନ୍ନାଥଙ୍କୁ ଦେଖି, ଯେଉଁ ଜଗନ୍ନାଥ ନୀଳାଚଳ ଧାମରେ, ନୀଳ ସିନ୍ଧୁତୀରେ, ନୀଳା ଶୈଳ ପର୍ବତ ଉପରେ, କଳ୍ପବଟ ମୂଳେ ରତ୍ନ ସିଂହାସନ ଉପରେ ବିରାଜିତ ମୋର ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ଦାରୁ ବ୍ରହ୍ମକୁ ଦର୍ଶନ କରିଦେଲି। ହେ ପ୍ରଭୁ, ମୋର ସକଳ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ସହିତ ମୋର ସକଳ ପାପକୁ କ୍ଷୟ କରନ୍ତୁ, ମୋର ଆତ୍ମୀୟମାନଙ୍କୁ ସୁସ୍ଥରେ ରଖନ୍ତୁ। ଆଜି ଆପଣମାନଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଣାମ କରୁଛି। ଏଇ ଯେଉଁ ଦାରୁ ବ୍ରହ୍ମ ଜଗନ୍ନାଥ ଅଛନ୍ତି ଆଜ୍ଞା, ଇଏ କାଠର ଠାକୁର ନୁହନ୍ତି, ବାସ୍ତବିକ ଠାକୁର, କଥା କହିବା ଠାକୁର, କାନରେ ଶୁଣିବା ଠାକୁର। ଆପଣ ତାକୁ ଭକ୍ତି ଭାବରେ ଡାକନ୍ତୁ, ଭକ୍ତି ଭାବରେ ଡାକନ୍ତୁ, ସେ ଶୁଣିବ। ଆପଣ ଅନ୍ତରାତ୍ମା ସହିତ ଡାକନ୍ତୁ, ସେ ଶୁଣିବ। ଆପଣ ଗାଳି କରନ୍ତୁ, ସେ ଶୁଣିବ। ଆପଣ ମାଡ଼ ଯଦି ଆପଣ ଗର୍ବ କରିବେ, ସେ ଶୁଣିବନି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପରିବେଶ ଏଭଳି ଭାବରେ ହେଇଗଲା ସେ ଭକ୍ତଙ୍କ ପାଇଁ, ଯେଉଁ ପରିବେଶକୁ ଆପଣ ଅନୁଭବ କରିବା ପାଇଁ ବସିଛନ୍ତି ଆପଣମାନଙ୍କର ଘରେ, ଶ୍ରୀକ୍ଷେତ୍ରର ପରିବେଶ, ଶ୍ରୀକ୍ଷେତ୍ରର ଭାବ, ଶ୍ରୀକ୍ଷେତ୍ରର ଯେଉଁ ସ୍ୱଭାବ, ତାହା ହିଁ ଭକ୍ତ ବ୍ୟକ୍ତ କରିଥାଏ। ଭଗବାନଙ୍କୁ ଗାଳି ଦେଲେ ସହିବେ, ଅଭିମାନ କଲେ ସହିବେ, ରାଗିଲେ ସହିବେ ଏବଂ ଅଧିକାର ସାବ୍ୟସ୍ତ କଲେ ସହିବେ। ସହନ୍ତିନି ଭଗବାନ, ବେଶୀ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ଯେଉଁ ଭକ୍ତ ତାଙ୍କୁ ଗାଳି କରେ ସେ ବେଶୀ ଖୁସି ହେବେ। କାହିଁକି ନା ସଦାବେଳେ ଭଗବାନ ଚାହାନ୍ତି ମୁଁ ଭକ୍ତର ଅଧୀନ ହେଇକି ରହେ। ତେଣୁ ସେଇଥିପାଇଁ ଭକ୍ତକୁ ଅଧିକାର ଭଗବାନ ଦେଇଛନ୍ତି। ଭକ୍ତ ଯେତେବେଳେ ଅଧିକାର ସାବ୍ୟସ୍ତ କରେ, କାହିଁକି ତୁ ମୋର ନ କରିବୁ, ଭଗବାନ ଖୁସି ହୁଅନ୍ତି। ଆସନ୍ତୁ, ସେ ଖୁସିର ଆନନ୍ଦର ବାର୍ତ୍ତା ହିଁ ଭଗବାନ ଦେଇଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ତପନ କୁମାର ମାନସିଂ ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧାର ମଲ୍ଲିପୁର ଗ୍ରାମ ପଞ୍ଚାୟତର ବନ୍ତଳ ଦୋରିଆ ଗ୍ରାମରୁ।
କ'ଣ କରୁଛନ୍ତି ଗାଁରେ?
ଆଜ୍ଞା, ମୁଁ ମିଡିଏଟର କାମ କରେ। ମିଡିଏଟର କାମ କରେ।
ଆଚ୍ଛା, ହଉ। ଆମର କ୍ୟାମେରାକୁ ଅନେଇ ସବୁ କହିବେ, ମତେ ଅନେଇବେନି। ଆମର ଜଗନ୍ନାଥଙ୍କର ଅନୁଭୂତି କାର୍ଯ୍ୟକ୍ରମ ଇଏ ଆପଣ ଦେଖିଛନ୍ତି ବୋଲି ଆସିଛନ୍ତି। ନିଜର ଅନୁଭୂତି ଆଜି କ'ଣ ଅଛି ଟିକେ କହିଲେ?
ଆଜ୍ଞା, ଅନୁଭୂତି ହେଲା, ମୋ ବାପା ବୋଉଙ୍କର ଅସ୍ଥି ପକେଇବାକୁ ଆସିଲୁ। ଆସିଲା ବେଳେ ବାଟରେ ଗାଡ଼ି ଖରାପ ହେଇଗଲା। କୋଉଠି ଆମର କଣ୍ଟି କୁଆ କଣ୍ଟି ପାଖରେ, ଇଏ ପିପିଲି ବାଟରେ ଗାଡ଼ି ଖରାପ ହେଇଗଲା। ମୁଁ ଜଗନ୍ନାଥଙ୍କୁ ସେଠି ଶୁଣେଇଲି, ପ୍ରଭୁ ଜଗନ୍ନାଥ, ଆମେ 10-12 ଜଣ ଲୋକ, ସ୍ତ୍ରୀ ଲୋକ ଆସିଛନ୍ତି, ଆମେ 2 ଜଣ 3 ଜଣ ଭାଇମାନେ ଆସିଛୁ, ଏସବୁ ଦୁଃଖ କାହିଁ ଦେଲେ, ଏଠି ପକେଇଦେଲ ଗାଡ଼ି। ସେଠି ମୁଣ୍ଡିଆ ମାରିଲା ପରେ 2 ଜଣ ଲୋକ ନାଲି ଗଞ୍ଜି ପିନ୍ଧିକି ଆସିଲେ। ଆସିକିରି କହିଲେ ଗାଡ଼ି କ'ଣ ହେଇଛି? ଡ୍ରାଇଭର କହିଲେ ଏଇଆକୁ ଏହା ଅସୁବିଧା ହେଇଛି। ସେଠୁ ସାଙ୍ଗେ ସାଙ୍ଗେ ସେ କହିଲେ ଓହ୍ଲେଇ ଯା, ଟିକେ ପେଲି ଦିଅ। ପେଲି ଦେବା ପରେ ସେ ଗାଡ଼ି ଷ୍ଟାର୍ଟ କରିଦେଇକି ଆମେ ଚାବି ଦେଇଦେଲେ, ଯା ଆଜ୍ଞା, ବଢ଼ିଆ ସୁବିଧାରେ ଗଲୁ। ଆଉ ପଶ୍ଚିମ ଦ୍ୱାରେ ଆମେ ସେଦିନ ବାଲି ସେପଟେ ଆସିଲା ବେଳକୁ, ଗାଡ଼ି ପାର୍କିଂ କରିଦେଇକି ଆସିଲା ବେଳକୁ, ଆମର ଗାଡ଼ି ପାର୍କିଂ କରି ଆସିବା ପରେ ଆମର ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ଏଇ ପଛ ବାଟେ ଯିବାରେ ମୁଁ ଗୋଡ଼ରେ ଗୋଡ଼ରେ ଗୋଡ଼େ ହେଇଯାଇଛି, ଆଉ ଚାଲିପାରୁନି, ଛୋଟ ହେଉଛି। ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିକି ଆସିଲୁ। ଆସିଲା ପରେ ପୋଲିସ ଭାଇମାନେ ସେ 2 ଜଣ ସ୍ତ୍ରୀ ଲୋକଙ୍କୁ, ଲୋକାଲ ଲୋକଙ୍କୁ ଛାଡ଼ିଲେନି, କିନ୍ତୁ ଆମେ 12 ଜଣ ଲୋକ ଖୋର୍ଦ୍ଧାରୁ ଆସିଥିଲୁ, ଆମକୁ ସମସ୍ତଙ୍କୁ ଛାଡ଼ିଲେ ଭିତରକୁ। ମୁଁ ସେଇଟା ବଡ଼ ଅନୁଭୂତି ମୋର ଆଜ୍ଞା।
ପ୍ରକୃତରେ ସେଇଦିନର ଘଟଣା ଯେତେବେଳେ ମନେ ରଖନ୍ତି, ପ୍ରଭୁ ହିଁ ସବୁ ଘଟଣାର ମୁଖ ସାକ୍ଷୀ, ଆଉ ପ୍ରଭୁ ସବୁ କରନ୍ତି, ବ୍ୟବସ୍ଥା କରନ୍ତି, ସୁଗମ ପଥ କରନ୍ତି, ସବୁ କରନ୍ତି। ଗାଡ଼ି ଖରାପ ଠାରୁ ଆରମ୍ଭ କରି ଯାହା କିଛି ଘଟିଯାଏ ଆମର, ଯଦି ମନରେ ବିଶ୍ୱାସ ଥାଏ, କୌଣସି ପ୍ରକାର ଆମର ଅସୁବିଧା ହୁଏ।
ଆଜ୍ଞା, ମୁଁ ଜଗନ୍ନାଥଙ୍କ ସମ୍ପର୍କରେ ବନ୍ଧା ହେଲିଣି 40-45 ବର୍ଷ ହେଲା। ମୋ ବାପା ଏ ବାଲୁଖଣ୍ଡ ରେଞ୍ଜ ଅଫିସ ଚାକିରି କରିଥିଲେ। ମୋ ବାପା ସବୁ ଶିଖେଇଛନ୍ତି ମୋତେ। ଜଗନ୍ନାଥଙ୍କ ଗରୁଡ଼ ଖୁମ୍ବ ପାଖକୁ ଯାଇକିରି ମୁଣ୍ଡିଆ ମାରିବ, ଦି ହାତରେ ଆଲିଙ୍ଗନ କରିବ, ଆଉ ସେଠି ହୁଣ୍ଡିରେ କିଛି ପଇସା ଦେବ, ଆଉ ଗରୁଡ଼ ଖୁମ୍ବକୁ ଧରିକି କୁଣ୍ଢେଇକି ଦୁଃଖ ଜଣେଇବ, ଆଉ ତମର ଭଗବାନ କୋଟି ଗୁଣରେ ବାହାର କରିବେ, ସେଇଟା ବିପଦରେ ବାହାର କରିବେ। ମୁଁ ଏତିକି ମାନେ କହିଥିଲି, ମୋ ବାପା ସେ କଥା ମନେ ରଖିଛି। ମୁଁ ଯେତେବେଳେ ଆସିଲି ଜଗନ୍ନାଥ ହୁଣ୍ଡିରେ କିଛି ପଇସା ଦିଏ, ଆଉ ମୋ ଯାହା ସକ୍ଷମ ପାଇଲେ ମୁଁ ଦେବି। କିନ୍ତୁ ମୁଁ ଏଇ ଖୁସିରେ ଅନୁଭୂତି ଏମିତି ମୋର ରହିଛି, ବହୁତ ଆନନ୍ଦ ହେଇକି ଜଗନ୍ନାଥଙ୍କ କୋହ ମୋର ଉଠିଯାଏ ମୋର।
ପ୍ରକୃତରେ ଗୋଟେ ନୂଆ କଥା ନୁହେଁ, ପୁରୁଣା କଥା। ବାପା ଆପଣଙ୍କୁ କହିଥିଲେ, ସେ ବାପାଙ୍କର କଥା ଏବେ ବି ମନେ ରଖିଛନ୍ତି। ଦର୍ଶନ କରିବା, ଦର୍ଶନ ପରେ ହୁଣ୍ଡିରେ କିଛି ପ୍ରଣାମୀ ଦେବା, କାରଣ ଦେବତାଙ୍କର ଦର୍ଶନ, ଗୁରୁଜନମାନଙ୍କର ଦର୍ଶନ, ସାଧୁସନ୍ଥଙ୍କର ଦର୍ଶନ କିଛି ପ୍ରଣାମୀ ଥାଏ। ଇଏ ବାପାଙ୍କଠୁ ଶିଖିଛନ୍ତି, ସେଇ ଶିକ୍ଷା ଆଜି ବି ମନେ ରଖି ସେ ଯେତେବେଳେ ବି ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ ପରେ କିଛି ଆପଣ ନିଜ ସକ୍ଷମ ଅନୁଯାୟୀ କିଛି ପ୍ରଣାମୀ ମଧ୍ୟ ଦିଅନ୍ତି।
ଆଜ୍ଞା। ତାପରେ ମୋ ଛୋଟ ନାତିଟିଏ, ମୁଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଜଗନ୍ନାଥ ଭଲ ମଣିଷ କରେ, ସେ ଦୁଷ୍ଟ ହେଉଛି। ଆଉ ଜଗନ୍ନାଥ ମୋତେ ପୁଅ ଝିଅ ତିନୋଟି ଦେଇଛନ୍ତି, ଜଗନ୍ନାଥ ସଦୃଶ। ମୋର 2ଟା ପୁଅ ଗୋଟେ ଝିଅ, ଜଗନ୍ନାଥ ସଦୃଶ।
ଯେତେବେଳେ ଯାହା କିଛି ମିଳେ ପ୍ରଭୁ ଦିଅନ୍ତି। ଏହାକୁ ସ୍ୱୀକାର କରିବା ହେଉଛି ଭକ୍ତର ପ୍ରଥମ କର୍ମ ବା ଧର୍ମ। ଯାହା କୁହନ୍ତୁ, ପ୍ରଭୁ ସବୁ ଦେଇଛନ୍ତି, ପୁଅ ଦିଅନ୍ତୁ, ସ୍ତ୍ରୀ ଦିଅନ୍ତୁ, ଯାହା ଦେ ଘର ଦିଅନ୍ତୁ, ସବୁ ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କ ବିନା ଆମେ କିଛି ପ୍ରାପ୍ତ ହେବ ନାହିଁ। ଏଇ ଯୋଉ କଥାକୁ ଆପଣ ମନେ ରଖୁଛନ୍ତି, କହୁଛନ୍ତି, ଇଏ କଣ ପିଲାବେଳୁ?
ଆଜ୍ଞା, ଏବେ କଥା ହବ, ଏବେ ଘଟଣା ସବୁ। ଆଉ ମୁଁ ଚିନ୍ତା କରୁଛି, ପିଲା ମୋର ଯେମିତି 3ଟି ପୁଅ ଝିଅ, ମୋର ଝିଅର ପୁଅର ତିନିଟା ପୁଅ ସେମିତି ଜଗନ୍ନାଥଙ୍କ ସଦୃଶ।
ସମସ୍ତ ପରିବାର ପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ପାଖରେ ଆମେ ସମସ୍ତେ ଏକା ସମର୍ପି ଯିବା ନାହିଁ, ପରିବାରକୁ ସମର୍ପି ଦେବା। ଏ ସଂସାର, ଏ ପରିବାର, ଏ ପିଲା, ଏ ଛୁଆ, ଏସବୁ ପ୍ରଭୁ ଆପଣଙ୍କର। ତାଙ୍କରି ପାଖେ ତାଙ୍କୁ ହାତ ଟେକି ଦେଲେ ହିଁ ସେ ସବୁ ଦାୟିତ୍ୱ ବି ବହନ କରିବାକୁ ପ୍ରଭୁ ଖୁସି ହୁଅନ୍ତି। ପ୍ରଭୁଙ୍କୁ କିଏ ଗୋଟେ ଦାୟିତ୍ୱ ଦେବ, ପ୍ରଭୁ ଭାରି ଖୁସି, ଦାୟିତ୍ୱ ଗ୍ରହଣ କରିବାକୁ ଖୁସି ହୁଅନ୍ତି। ଆଉ ସେଇଥିପାଇଁ ତ ଯେତେବେଳେ ଯାହା ଯାହାର ଯାହା କାମ ହେଲା, କାହାର ଘର ହଉନଥିବ, କାହାର ବିବାହ ହଉନଥିବ, କିଏ ବିବାହ ମାଙ୍ଗଳିକ କାର୍ଯ୍ୟକ୍ରମ କରିବ, କିଏ ଘର ପ୍ରତିଷ୍ଠା କରିବ, କିଏ ବିବାହ ବ୍ରତ କରିବ, ପ୍ରଭୁଙ୍କୁ ଡାକିବେ। ପ୍ରଭୁ ଖୁସି ହୁଅନ୍ତି, କିଏ ମୋତେ ଡାକୁଛି, କିଏ ମୋତେ ଆତ୍ମୀୟତା, ଉଦ୍ଦେଶ୍ୟ ହେଉଛି କିଏ ମୋ ପ୍ରତି ଆତ୍ମୀୟତା ଭାବ ଦେଖାଉଛି, ଚାହିଁ ରହିଥାନ୍ତି। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆମେ ସର୍ବଦା ଆତ୍ମୀୟତାର ଭାବ ପ୍ରକାଶ କରିବା, ପ୍ରଭୁ ମଧ୍ୟ ଆମକୁ ତାଙ୍କ ଭାବରସରେ ବାନ୍ଧି ରଖିବେ। ଜୟ ଜଗନ୍ନାଥ। କଣ ନା ମା?
ଶାନ୍ତିଲତା ସାହୁ, ଆଉ ଯାଜପୁର ଟାଉନ ଘର।
ଜୋର କହିବା। ଅନୁଭୂତି କଣ ଅଛି କୁହନ୍ତୁ।
ସବୁ ସଂସାର ତ ହେଉଛି ଗୋଟିଏ ସତ୍ୟ, ହେଉଛି ମରଣ, ମରଣ ସତ୍ୟ, ଜନ୍ମ ସତ୍ୟ, ଆଉ ଭଗବାନ ସତ୍ୟ। ଆଉ ଏଇ ସତ୍ୟ। ଆଉ ତାରେ ଅନୁଭୂତି ହେଉଛି ଥରେ ଏଇ ମୁଁ ଯେତେବେଳେ ମନେ କରେ ଠାକୁରଙ୍କ ମନେ ପଡ଼େ, ଠାକୁର ମନେ ପଡ଼େ, ଜଗନ୍ନାଥ ସବୁବେଳେ ଆମ ଘରେ ଦାରୁ ଠାକୁର ଆସନ୍ତି। ମୁଁ ସେତେବେଳେ କୁହେ, ପ୍ରଭୁ ମୁଁ ତୁମର ନିଶ୍ଚିତ ଭକ୍ତ, ତମ ଭକ୍ତ ମୋତେ କର ତ ନ କର, ମୁଁ ତୁମ ଭକ୍ତ, ମୋତେ ଟିକେ ନେଇଯାଅ ବଡ଼ ଦାଣ୍ଡକୁ, ମୁଁ ବୁଲିକି ଆସିବି ନିଶ୍ଚିତ। ଯୋଉ ବାଟେ ହେଲେ ମୋର ଡକରା ଆସିବ, ମୁଁ ତାଙ୍କ ପାଖକୁ ଯିବି, ଆସି ଟାଣି ଆଣିବେ ସେ। ଏଇ ଅନୁଭୂତି।
କେତେ ଥର ଆସିଛନ୍ତି? ଭଗବାନ ଟାଣି ଆଣିଛନ୍ତି କେତେ ଥର?
କି ଏଇ 3 ମାସ ତଳରେ ଆସିଥିଲୁ, ଆଗରୁ 2 4 ଥର ଆସିଥିଲୁ। ବର୍ଷରେ ଆମେ 3 ଥର, 4 ଥର, 5 ଥର, ଏମିତି ଇଏ ନାହିଁ, ଠିକ ନାହିଁ।
ଆସିଲେ ଖୁସି ହେଇଯାଆନ୍ତି। ଅନୁଭୂତି କାହିଁ?
ଅନୁଭୂତି ଥରେ ଆସିଥିଲି ଏମିତି ଠାକୁରଙ୍କ ପାଖକୁ, ଏଇ 4-5 ମାସ ଖଣ୍ଡେ ହେଇଯିବ। ଆସିଲି, ଯାଉ ଯାଉ ବାରିଗେଟ ପାଖରେ ଝିଣ୍ଟି ଗଲି, ଗୋଟେ ଆଙ୍ଗୁଳିର ଗୋଟେ ନଖ ଉଠିଗଲା, ଟୋଟାଲ ଉଠିଲେ ରକ୍ତ ଜୁଡ଼ୁ ବୁଡ଼େଇଗଲା। ପୁଅ ତାର କ'ଣ ଶାଢ଼ୀଟା ଚିରି ଦେଇକି ମାନେ ଗୋଡ଼େଇ ପୋଡ଼େଇ ବାନ୍ଧିଦେଲା। ମୁଁ କହିଲି କେମିତି ଯିମି, ବସା ଘରଟା 3 କିଲୋମିଟର ରାସ୍ତା, ସେଠୁ ଘର ଭଡ଼ା ନେଇକି ରହିଥିଲୁ, ଆଉ ଗୋଡ଼ଟା ତ ଫୁଲିଯିବ, ବିନ୍ଧା ଛିଟା କରିବ, କେମିତି ଯିମି? ପୁଅ ସେଠୁ ହାତ ଟେକିଦେଲା, ପ୍ରଭୁ ମୋ ବୋଉ ଆସିଥିଲା ଆଉ ତ ଆପଣଙ୍କ ଦର୍ଶନ କରିବା ପାଇଁ, ସେ କ'ଣ ତାର ଦୋଷ ହେଲା ଯେ ସେ ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା ତା ଗୋଡ଼ ହାତ ଗୋଡ଼ଟା। ଡାକିକି ଠାକୁରଙ୍କୁ ଡାକିଲି, ଡାକିକି ସେମିତି ଠାକୁରଙ୍କୁ ଡାକି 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 ମନେ ମନେ ଯାଉଥାଏ, ପ୍ରଭୁ ତାଙ୍କର କିଛି ଆଉ ମୋର ହେଲାନି, ସେ ଗୋଡ଼ରେ ବିନ୍ଧା ହେଲାନି କି ଯନ୍ତ୍ରଣା କିଛି ହେଲାନି କି ସେ ବ୍ଲଡ଼ ବୋହିକି ନଖଟା ପୁରା ଉଠି ଯାଇଥିଲା। ଘର ପର୍ଯ୍ୟନ୍ତ ଗଲି ବି ସେଟା କିଛି ଦୁଃଖ କଷ୍ଟ ଟିକିଏ ବି ଭୋଗ କରିନି, ଅନୁଭବ କରିନି।
ସେଇଠୁ କଣ ଜାଣିଲେ ପ୍ରଭୁ କଷ୍ଟରୁ ଉଦ୍ଧାର କରନ୍ତି, ଯନ୍ତ୍ରଣାରୁ ଉଦ୍ଧାର କରନ୍ତି ବୋଲି?
ହଁ, ଜାଣିନି, ନିଶ୍ଚିତ ନିଜ ଅଙ୍ଗେ ନିଭେଇନି ଆଉ ଜାଣିବିନି।
ପ୍ରକୃତରେ ଯିଏ ଅଙ୍ଗେ ଲିଭେଇଥିବା କଥାକୁ ଅନୁଭବ କରିଥାଏ, ଅନୁଭୂତିରେ ରଖିଥାଏ, ସେ ପ୍ରଭୁଙ୍କୁ ଜାଣିଥାଏ। ପ୍ରଭୁଙ୍କ ପାଇଁ ଇଏ ମୋର କୌଣସି ପ୍ରକାର ବିନ୍ଧା ଚିଟିକା ଯନ୍ତ୍ରଣା ହେଲା ନାହିଁ। ଆପଣ ତ ଔଷଧ ଖାଇ ଦେଇଥାନ୍ତେ।
ମୁଁ ଔଷଧ ଖାଇବି କଣ? ମୁଁ କହିଲି ମୁଁ ତ ପ୍ରଭୁ ତ ମୋର ଔଷଧ ଦେବେ କି ଆଣିଥିଲେ ମତେ ନା, ସେ ଆଣିଥିଲେ, ମୁଁ ତାଙ୍କ ଡୋରି ମାଗିବାରୁ ମୁଁ ଆସିଥିଲି। ଆଉ ତାପରେ ଯଦି ଦୁଃଖ ଯନ୍ତ୍ରଣା ଦେଲେ ଦେଲେ, ମୁଁ ଆଉ କିଛି ଔଷଧ ଖାଇବିନି।
କିଛି ଔଷଧ ଖାଇବେନି, ରାଗିକି ନା ଅଭିମାନରେ ନା ମହାପ୍ରଭୁ?
ପ୍ରଭୁଙ୍କ ବିଶ୍ୱାସରେ, ବିଶ୍ୱାସରେ ମୁଁ କିଛି ଔଷଧ ଖାଇବିନି। ଔଷଧ ଖାଇଲିନି, ଘର ପର୍ଯ୍ୟନ୍ତ ବି ଗଲି, ସେ ନଖଟା ପୁରା ବାହାରି ଗଲା ପଛେ କିଛି ଦୁଃଖ ଯନ୍ତ୍ରଣା ବଥା ବି ଟିକେ ହେଇନି। ଏତେ ବଡ଼ ଯନ୍ତ୍ରଣା ମୁଁ ପାର ପାଇଛି। ଚାଲିକି ବି ଯିବା ଆସିବା କଲି, ବସାକୁ ଗନି, ହୋଟେଲ ଗନୁ ଖାଇବା ପାଇଁ, କିଛି ମୋର କିଛି ମୁଁ କହିନି ଭାବିଥିନି ଗୋଡ଼ଟା ଏଡ଼େ ମୋର ଫୁଲିଯିବ, ବିନ୍ଧା ଛିଟା କ'ଣ କରିମି, ଛୁଆଙ୍କୁ ଧରିକି ଆସିଛି ଆଉ ହଇରାଣ ହେମି, କିଛି ମୋର ହେଇନି।
ପ୍ରକୃତରେ ଆମେ ଗୋଟେ କଥା ଭାବିବା, ପ୍ରଭୁ କିନ୍ତୁ ଆମ ପାଇଁ ଗୋଟେ କଥା ଭାବନ୍ତି।
ହଁ, ଆଉ ଆସିଛି ଏ ପୁଅଟିର ବାହାଘର ହେଇପାରୁନି, ଏ ବାହାଘର ହେଲେ କଳ୍ପବଟରେ ଗୋଡ଼ି ବାନ୍ଧିକି ଯାଇଛି, ପୁଣି ବୋଉକୁ ପୁଅକୁ ଧରିକି ଆସିବି।
ହଉ, ମନସ୍କାମନା ମାନସିକ କରିକି ଯାଇଛନ୍ତି ପ୍ରଭୁ। ଯିଏ ମାନସିକ କରିକି ଯାଏ କଳ୍ପବଟରେ, ପୁଣି ଆଉ କୋଉଠି ଆପଣ କଳ୍ପବଟରେ ଗୋଡ଼ି ବାନ୍ଧିବେ, ମାନସିକ କରିବେ, ଏ ଜାଣିଲେ କେମିତି?
ଆଉ ମୁଁ ଜାଣିଛି କଳ୍ପବଟରେ ସମସ୍ତେ ଗୋଡ଼ି ବାନ୍ଧନ୍ତି। ମୋର ତ ମନରେ ଧାରଣା ଗୋଟେ ଅଛି, ଭଗବାନଙ୍କ ସେ ଧାରଣା ଦେଇଛନ୍ତି, ଆଉ ମୁଁ ଆଉ କ'ଣ କହିବି?
ପ୍ରକୃତରେ ଯାହାକୁ ପଚାରିବେ ବିଶ୍ୱାସ କେମିତି ହେଲା, ନା ବିଶ୍ୱାସ ହୁଏନି, ବିଶ୍ୱାସ ସୃଷ୍ଟି ହୁଏ। ସେମିତି କଳ୍ପବଟରେ ଗୋଡ଼ି ବାନ୍ଧିବା କେମିତି ଜାଣିଲେ ନା ସ୍ୱତଃ ଆମେ ଜାଣିଛୁ, ଯେଉଁଗୁଡ଼ା ମନେ ମନେ ସବୁ ଆସେ, ସିଏ ହିଁ ଭଗବାନଙ୍କର କୃପା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ସମସ୍ତଙ୍କର ମନର କଥା କହିବାକୁ ଆସନ୍ତୁ। ଏକ ଭକ୍ତ ଅଛନ୍ତି, ସେଇ ଭକ୍ତିର କଥାକୁ ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି, ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତିରେ ଭକ୍ତମାନେ ତାଙ୍କର ଭକ୍ତିର ଧାରାରେ ଆପଣଙ୍କୁ ସେଇ ଭଗବାନଙ୍କର କୃପାର କଥା କହିବେ। ମା, ଜୟ ଜଗନ୍ନାଥ। କଣ ନା ଟିକେ କୁହନ୍ତୁ।
ନିୟତି ପାତ୍ର, ମୟୂରଭଞ୍ଜ ଘର।
ମୟୂରଭଞ୍ଜ ବାରିପଦା।
ମୟୂରଭଞ୍ଜ ବାରିପଦା।
କେବେ ଆସିଲେ ପୁରୀ?
ଆଜି ଆସିଲେ, ଆଜି ପୁରୀ ଆସିଲି। ମୁଁ ତ ଭାବିଥିଲି ଯେ ମୁଁ ପୁରୀ ପହଞ୍ଚି ପାରିବି ନାହିଁ।
ପୁରୀ ପହଞ୍ଚିବେନି କାହିଁକି? ଏମିତି କାହିଁ?
କାହିଁକି ଭାବିଲି ଯେ ମୋର ଅଣ୍ଟା ଏତେ ଜୋର ବଥା, ସକାଳୁ ଉଠିବାର ମୋ ଅଣ୍ଟାଟା ବଥା ସବୁଦିନ ଥାଏ, କିନ୍ତୁ ସେଇନା ବି ମୁଁ ମାନେନି, ସବୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇକି ମୁଁ କାମ କରେ। ଆଉ ତାପରେ ଏଇ ମାସେ ହେଲା ଗୋଟେ ଅନୁଭୂତି ମୋର ହେଲା ଯେ ମାସେ କି 2 ମାସ ଆଗରୁ ହେଲା ଯେ ଠାକୁର, ତିନି ଠାକୁର ବସିଛନ୍ତି ଗୋଟେ ଅନ୍ଧାର ଘର ଭିତରେ। ତାପରେ ସବୁ ଏରକମ ନମସ୍କାର କରତେ ଯାଉଛନ୍ତି, କିନ୍ତୁ ମୁଁ ବି ଯାଇଛି, ନମସ୍କାର କଲି। ମୁଁ ଗୋଟେ ତାଙ୍କ ପାଦରୁ ଫୁଲ ଆଣିଥିଲି। ମୋ ସ୍ୱାମୀଙ୍କର ଦେହ ବି ଖରାପ ଥିଲା। ମୁଁ ସେଇଠୁ କହିଲି, ମୁଁ ତ ତାଙ୍କୁ ସମର୍ପଣ କରିଦେଲି, ମୁଁ ସବୁ ସମର୍ପଣ ମୁଁ କରିଦେଇଛି। ରୋଗ ବି ତୁମେ, ସୁଖ ବି ତୁମେ, ଭୋଗ ବି ତୁମେ, ସୁଖ ବି ତୁମେ, ସବୁ ତୁମେ, କିନ୍ତୁ ମୋର ତୁମ ବିନା କେହି ନାହିଁ। ମୁଁ ସବୁ ସମର୍ପଣ କରିଦେଇଛି। କିନ୍ତୁ ତାଙ୍କରି ଆଜ୍ଞାରେ ମୋ ସ୍ୱାମୀ ଦେହ ବି ବର୍ତ୍ତମାନ ଭଲ ଅଛି। ଆଉ ମୋର ହେଉଥିଲେ ସୁଦ୍ଧା ବି ମୁଁ କିନ୍ତୁ ମୋତେ ଶୁଇନା।
ଆପଣଙ୍କ କଥା କହିବେ, ତାପରେ ସ୍ୱାମୀଙ୍କ କଥାକୁ ଯିବା। ଆପଣ ବହୁ ସ୍କ୍ରିନ୍ ପଶିଗଲେଣି ସ୍ୱାମୀଙ୍କ ପାଖକୁ। ଆପଣଙ୍କର କଣ ହେଇଥିଲା ଯୋଉ କହିଲେ ରୋଗ କଥା କହିଲେ, ପ୍ରଭୁଙ୍କୁ କହିଲେ ଆପଣ ରୋଗ, ଆପଣ ଔଷଧ, ଆପଣ ଶୋକ, ଆପଣ ଦୁଃଖ, ସବୁ ଆପଣ। ଆପଣଙ୍କର କଥା କୁହନ୍ତୁ, ତାପରେ ଯିବା ସ୍ୱାମୀଙ୍କ ପାଖକୁ। କଣ ହେଇଥିଲା ସ୍ୱାମୀଙ୍କର ସେ କଥା ଜାଣିବା। ରୋଗ ଯୋଉ ଆପଣଙ୍କର ହେଇଥିଲା, ପ୍ରଭୁଙ୍କୁ ଏତେ କଥା କହିଲେ, କେମିତି କଣ ଭଲ ହେଲା?
ଭଲ ହେଇଗଲା। ଏରକମ ମୁଁ ଦେଖେ ଯେ ସ୍ୱପ୍ନରେ ଦେଖିବି ମହାପ୍ରଭୁକୁ, ସବୁ ସମର୍ପଣ କରିଦେଲି। ସେଇ ଯାହାଟା କହୁଥିଲେ ଯେ ବଟ ଗୋସ୍ୱାମୀ ପାଖର ସବୁଦିନ ବଟ ଗୋସ୍ୱାମୀକି ବି ସାଷ୍ଟାଙ୍ଗ ପ୍ରଣାମ କରିକି ଜଣାଏ ଯେ ତୁମେ ଜାଣ, ତୁମେ ଦେହ ଦେଇଛ, ତୁମେ ବି ଜନ୍ମ ଦେଇଛ, କର୍ମ ବି ଦେଇଛ, କିନ୍ତୁ ତୁମ ପାଦ ପଦ୍ମରେ ସବୁ ମୁଁ ସମର୍ପଣ କରିଦେଲି।
ରୋଗ ହେଲେ ଆପଣଙ୍କର ଭଲ ଅଛି ନା ସେମିତି ଅଛି?
ନାଇଁ, ଭଲ ଅଛି।
ସ୍ୱାମୀଙ୍କର କଣ ହଉଥିଲା କହୁଥିଲେ?
ତାଙ୍କୁ ଡାଇବେଟିସ୍ ହେଇଥିଲା ଆଉ ତାଙ୍କର ଇଏ ବଢ଼େଇଥିଲା, ଆମର ପ୍ରେସର ବଢ଼େଇଥିଲା, ଆଉ ସେ ବି ବର୍ତ୍ତମାନ ଭଲ ଅଛନ୍ତି।
ଶରୀର ଅଛି ମାନେ ରୋଗ ଅଛି, ସଂସାର କରିଛେ ମାନେ କଳହ ଅଛି, ଦୁଃଖ ଅଛି, ସବୁ ଅଛି। ସେଇ ପ୍ରଭୁଙ୍କୁ ଧରିବା, ଚାଲିବା, ଯାହା ହବ। ଧନ୍ୟବାଦ ଦେଇ ମା, ଆପଣଙ୍କର ଭକ୍ତି, ଆପଣଙ୍କର ବିଶ୍ୱାସ, ଭଲ ପାଇବା ସେମିତି ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଜର ଆତ୍ମୀୟତାର ଭାବ ସମସ୍ତେ ଦେଖାନ୍ତି। ସେଇ ଭକ୍ତମାନେ ଯୋଉ ପ୍ରଭୁଙ୍କ ପାଇଁ ଆସିଥାନ୍ତି, ସେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଯେଉଁମାନେ ବି ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି, ସେ କେତେ କଥା ଭାବି, କେତେ କଥା ଚିନ୍ତା କରି ଆସିଥାନ୍ତି ଯେ ପ୍ରଭୁଙ୍କୁ ଆମେ ସବୁ କଥା କହିବା। କିନ୍ତୁ ଠିକ ପ୍ରଭୁଙ୍କ ପାଖକୁ ଆସିଲା ବେଳୁ ପ୍ରଭୁ ଆଉ କୌଣସି କଥା କହିବାକୁ ତାଙ୍କୁ ସୁଯୋଗ ଦେଇନାହାନ୍ତି, ସବୁ ମୁଣ୍ଡ ଭିତରୁ ଭୁଲେଇ ଦେଇଥାନ୍ତି। ଏଭଳି ଠାକୁର ସେ ନିଶ୍ଚିତ ଭାବରେ ଆପଣ ଦେଖନ୍ତି। ଭକ୍ତମାନେ ପରିଣତ ବୟସରେ ପହଞ୍ଚିଗଲେ, ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲେ ପ୍ରଭୁଙ୍କ ପାଖରେ ଆତ୍ମୀୟତା ଭାବ ପ୍ରକାଶ କରିଥାନ୍ତି। ପ୍ରଭୁ ମଧ୍ୟ ଚାହିଁ ରହିଥାନ୍ତି କିଏ ବାର୍ଦ୍ଧକ୍ୟ ଅବସ୍ଥାରେ କିଏ କଷ୍ଟ ପାଉଛି, କିଏ ଯନ୍ତ୍ରଣା ପାଉଛି, କିଏ ରୋଗ ଶୋକରେ ରହିଛି, ସେଥିପ୍ରତି ତାଙ୍କର ମଧ୍ୟ କୃପା କରୁଣା ପ୍ରଦାନ କରିଥାନ୍ତି। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତଙ୍କର ଭକ୍ତିର କଥାକୁ ଆମେ ପଚାରୁଛେ, ବୁଝୁଛେ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ? ଏତେ କଣ ବିଳମ୍ବରେ କୋଉଠି ଥିଲେ?
ଆଜ୍ଞା, ଏଇଠି ଥିଲି, ପାଖରେ ଥିଲି, ଦେଖୁଥିଲି। ଆଉ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ଭବ ତୁମେ।
ନାଁଟା କୁହନ୍ତୁ।
ସରସ୍ୱତୀ ସାହୁ, ଚଣ୍ଡିଖୋଲ ଧାନମଣ୍ଡଳରୁ ଆସିଛି।
ଧାନମଣ୍ଡଳ ପାଖରେ ଚଣ୍ଡିଖୋଲ ନା ଚଣ୍ଡିଖୋଲ ପାଖରେ ଧାନମଣ୍ଡଳ?
ଚଣ୍ଡିଖୋଲ ସେ ଗାଁ ଗୋଟେ ଭିତରେ ଅଛି ଧାନମଣ୍ଡଳ।
ହଉ, କେତେ ଜଣ ଆସିଛନ୍ତି?
ମୋ ମା ଆସିଛି, ମୋ ଝିଅ ଆଉ ପୁଅ, ଭାଇ ଆସିଛନ୍ତି।
ଦର୍ଶନ ସାରିକି ଫେରୁଛନ୍ତି। ଇଏ ଟିଭି କି ଜାଣିଗଲେ, ଇଏ ଜୟ ଜଗନ୍ନାଥ ଟିଭି ନାଇଁ ଅନୁଭୂତି କିନ୍ତୁ ଆମେ ଜାଣିପାରିଲେନି। ଆପଣ ଜୟ ଜଗନ୍ନାଥ ଟିଭି କି ଜାଣିଗଲେ, କିନ୍ତୁ ଭକ୍ତବନ୍ଧୁ ମାନେ, ଆପଣ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଅନୁଭବ କଥା। କଣ ଅନୁଭବ କହିବା ପାଇଁ ଆସିଛନ୍ତି?
ମୋର ଅନୁଭବ ହେଇକି ଯେ ମୁଁ ଦିନେ ଆସିଥାଏ, ବହୁତ ଡେରି, ଅବଢ଼ା ବିଳମ୍ବ ହୋଇଥାଏ ବାହାରିବାର, ଆଉ ବସିଥାଉ ଅବଢ଼ା ହାଟରେ, ମାନେ ପେଟ ସୁଦ୍ଧା ମାନେ ମୂଷା ଦୌଡ଼ିଲାଣି କହିଲେ, ଆଉ ମୁଁ ଯେଉଁମାନେ ସବୁ ଆସିଥିଲେ ଆମ ପରିବାର ମାନେ, ସେମାନେ କହୁଥାନ୍ତି ଆମେ ଯିବା ପଦାରେ ଖାଇବା। ମୋର ଭାରି ଇଚ୍ଛା ଥାଏ ପ୍ରଭୁଙ୍କର ଅବଢ଼ା ଖାଇବା ପାଇଁ, କିନ୍ତୁ ଅବଢ଼ା ବାହାରି ପାରୁନି। ମୋର ଛୋଟ ଝିଅଟେ, ସିଏ ବି କ୍ଷୀର ଖାଉଥାଏ ସେତେବେଳେ, ଆଉ ମୋତେ ଭାରି ଭୋକ। ମୁଁ ସେଠି ପ୍ରଭୁଙ୍କୁ ଡାକୁଥାଏ ବସିକି, ପ୍ରଭୁ କେତେବେଳେ ଅବଢ଼ା ବାହାରିବ, ମୁଁ ଖାଇବି, ମୋ ଛୁଆ ଖାଇବ। କିନ୍ତୁ ଅବଢ଼ା ବାହାରିଲା, ମୁଁ ବାହାରିକି ଆସିକି ଖଳାରେ ହେଇନି, କିନ୍ତୁ ଆମେ ଯେତେବେଳେ ଭାତ ତରକାରୀ ନର୍ମାଲ ଆମେ ବାଢ଼ୁଛନ୍ତି, ନିହାତି ଆମକୁ 5-10 ମିନିଟ୍ ଲାଗୁଛି, କିନ୍ତୁ ମାନେ ସେ 5-10 ମିନିଟ୍ ଭିତରେ 100 ଲୋକଙ୍କ ଆସିକି ସେ ଅବଢ଼ା ବଣ୍ଟା ହେଲା, 100 ଲୋକମାନେ ଖାଇଲେ। ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ପ୍ରଭୁ, ମୁଁ ବି ନିଜେ ବି ମାନେ କେମିତି ଏସବୁ ହେଲା, ପ୍ରଭୁଙ୍କର ଦୟା। ଆଜି ବି ସେମିତି ଆସିଲୁ ମାନେ ଏବେ
ଗୋଟେ ଆଜି କଥା କହିବେ, ସେ ଯୋଉ ମହାପ୍ରସାଦ କଥା, ଯୋଉ ପେଟରେ ଭୋକ ମୂଷା ଦୌଡ଼ିଲାଣି ବୋଲି କହୁଥିଲେ, କିନ୍ତୁ ସେଇ ଘଟଣାଟି ଆଜି ସମ୍ପୂର୍ଣ୍ଣ କରନ୍ତୁ। କଣ କେମିତି ମହାପ୍ରସାଦ ଆପଣ ପାଇ ଏତେ ଆତ୍ମସନ୍ତୋଷ ହେଲେ, ଇଚ୍ଛା ଥିଲା, ସେ କଥାଟା ସରୁ।
ଆଜ୍ଞା, ସେଠୁ ମୁଁ ଯେତେବେଳେ ମନ୍ଦିର ବାହାରକୁ ଆସିଲି, ମୁଁ କହିଲି ମୁଁ ତ ମନ୍ଦିର ବାହାର ଜଷ୍ଟ ବାହାରି ପଳେଇବି, ଏଠୁ ଏତେ ଗୋଟେ ପ୍ରସାଦ ଯିବ, ଯାଇକି ସମସ୍ତଙ୍କ ଖଳାରେ ବଣ୍ଟା ହେବ, ସେମାନେ ସବୁ ଲୋକମାନେ ଆସିକି ନେବେ, ମୁଁ ତ ଖାଇଲା ବେଳକୁ ଆହୁରି ଘଣ୍ଟା ଅଧଘଣ୍ଟା ଲାଗିବ। କିନ୍ତୁ 5 ମିନିଟ୍ ଭିତରେ ଦେଖିଲା ମୁଁ ବାହାରିଲା ବେଳକୁ ଲୋକ 100 200 ଖାଇଲେଣି, ମାନେ ବଣ୍ଟା କୁଣ୍ଟା ଆରମ୍ଭ ହେଲା। ମୁଁ ସେଇଟାକୁ ମାନେ କେବେ ବି ମାନେ ଭୁଲି ବି ପାରିବିନି ସେ ଯୋଉ ଅନୁଭବଟାକୁ ମୋର। ଆଉ ଖାଇସାରିକି ଏତେ ତୃପ୍ତି ଲାଗେ, ପ୍ରଭୁଙ୍କୁ ମୁଁ କ'ଣ ଧନ୍ୟବାଦ, ସିଏ ତ ସବୁ ସର୍ବସ୍ୱ, ମୁଁ କ'ଣ ଧନ୍ୟବାଦ ତାଙ୍କୁ ଦେଇପାରିବି?
ପ୍ରକୃତରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ପାତ୍ର ଆମେ ନୁହଁ।
ନାହିଁ, ନୁହନ୍ତି ଆମେ।
ତାଙ୍କର ସବୁ, ଆମେ ତାଙ୍କ ବସ୍ତୁ, ତାଙ୍କ ଇଏକୁ ବ୍ୟବହାର କରିବା, ଗ୍ରହଣ କରିବା, ତାଙ୍କୁ ଆଉ କଣ ଧନ୍ୟବାଦ ଦେବା?
ଆଜିକାର ଘଟଣା ମୁଁ କହୁଛି, 3 ମାସ ତଳେ ଆସିଥିଲୁ, ବହୁତ ଭିଡ଼ ଥାଏ, ଏତେ ଛୋଟ ଛୁଆ ଧରିକି ଆଇଥାଉ, 11ଟା ବେଳକୁ ଖାଇକି ରୁଟି ଖଣ୍ଡେ ଆସିଥାଉ, 5ଟା 6ଟା ବାଜି ଦେହ ହାତ ଥରିଲାଣି, କିନ୍ତୁ ଆମେ ବହୁତ କଷ୍ଟରେ ଯାଉ ଅବଢ଼ା ପାଇକି ଠାକୁରଙ୍କୁ ଦର୍ଶନ କଲୁ। ଆମେ କହିଲୁ ଯାହା ଅବଢ଼ା ପାଇପାରିବୁନୁ, ସରିଯାଇଥିବ, କିନ୍ତୁ ପ୍ରଭୁଙ୍କର ଏତେ କୃପା, ଆମେ ଏତେ ଦୂରରୁ ଆସିଛୁ, ଏତେ ଭୋକ ଉପାସରେ ଅଛନ୍ତି, ପ୍ରଭୁ ଭୋକ ଉପାସରେ ଅଛନ୍ତି, ମାନେ 5ଟା 5:30 ବାଜିଲାଣି, ଅବଢ଼ା ଲାଗି ହେଇନି, ଏତେ କଷ୍ଟ ପ୍ରଭୁଙ୍କର। ପ୍ରଭୁ ତମର ବହୁତ ବଡ଼ ଲୀଳା, ଆମେ ଖାଇନୁ ବୋଲି ତମେ ବି ଆମ ନାଗି ଉପାସ ରହିଯାଇଛ, ମାନେ ସେ ଯୋଉ ଦିନର କଥା। କିନ୍ତୁ ଆଜି ଆମେ ଭାବିକି ଆସୁଥିଲୁ ଏତେ ବଡ଼ ଖରା ହବ, ଆମେ କେମିତି ଛୁଆଙ୍କୁ ଧରିକି ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ମାନେ ତାର ପୁରା ଅପୋଜିଟ୍ ଆଜି ହେଇଗଲା। ଲୋକ ପୁରା ଭିଡ଼ ନାହିଁ, ପୁରା ଆରାମସେ ଅବଢ଼ା ଖାଇଲୁ, ପ୍ରଭୁଙ୍କୁ ଦର୍ଶନ ମାନେ ମନ ଭରି ଆଜି ଦର୍ଶନ କରିଛି ପ୍ରଭୁଙ୍କୁ। ଏମିତି ପ୍ରଭୁ ସବୁଦିନ ସୁଯୋଗ ଦେଇଥାନ୍ତି, କେବେ ଯଦି ମାନେ ଦାସ ଗୋଟେ ଦୟା କରିବେ, ତାଙ୍କ ଚରଣ ଭିତରେ ଆସୁଥାଏ। ମୋର ପୁଅ ଝିଅ ଦୁଇଟି, ତାଙ୍କୁ କିନ୍ତୁ ପ୍ରଭୁ ତାଙ୍କ ଆଶ୍ରିତରେ ରଖିଥାଏ। ମୁଁ ଏତିକି କହି ପ୍ରଭୁଙ୍କ ପାଖରେ ପ୍ରଣିପାତ କରୁଛି।
ପ୍ରଭୁଙ୍କ ପାଖରୁ ପଳେଇବେ?
ପଳେଇବି ତ, ଯିବାକୁ ତ ଇଚ୍ଛା ହଉନି, କିନ୍ତୁ ଆମେ
କହିଲେ ଏତିକି କହି ମୁଁ ପ୍ରଭୁଙ୍କ ପାଖରୁ ପଳଉଛି।
ପ୍ରଣିପାତ କରୁଛି କହିଲି।
ପ୍ରଣିପାତ। ଯାହା ପଳେଇବା କହିଲେ ପ୍ରଭୁ କାହାକୁ ଛାଡନ୍ତିନି, ଡାକିଛନ୍ତି ଏ ପ୍ରଭୁ ଆମର ଜଗନ୍ନାଥ, କାହାକୁ ଛାଡିବାକୁ ସିଏ ଭଲ ପାଆନ୍ତିନି। ସେ ସଦାବେଳେ ଚାହାନ୍ତି ଭକ୍ତ ମୋ ପାଖରେ, ଚତୁର୍ପାର୍ଶ୍ୱରେ ଭକ୍ତ ମୋର ରହୁ। ହଉ, ଭାବର କଥା, ଭକ୍ତିର କଥା, ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କିଏ ମହାପ୍ରସାଦ ପ୍ରତି ଆଶା ଥାଏ, କିଏ ପ୍ରଭୁଙ୍କ ଦର୍ଶନ, କିନ୍ତୁ କିଛି ନା କିଛି ଆଶା ନେଇକି ପ୍ରଭୁଙ୍କ ପାଖକୁ ଆସିବା ଆମେ, ସେଇ ଆଶା ହିଁ ପ୍ରଭୁ ପୂରଣ କରନ୍ତି। ଆପଣ କହିବେ ମୁଁ କିଛି ଆଶା ନେଇକି ଆସିବିନି, ଦର୍ଶନର ଆଶା ନିହାତି ଦରକାର। ଯାହାକି ପ୍ରଭୁଙ୍କୁ ଠାରୁ ଆମେ ପାଇବା, ପ୍ରଭୁ ପ୍ରଦାନ କରିବେ, ସେଇ ଆଶା ହେଉଛି ଦର୍ଶନ, ସେଇ ହେଉଛି ଆଶା ହେଉଛି ମହାପ୍ରସାଦ। ଆସନ୍ତୁ, ପ୍ରସାଦର କଥା, ମହାପ୍ରସାଦର କହିଲା କଥା ସରିନି, ଜଣେ ମା ଆସିଛନ୍ତି, ଟିକେ ଦେଖନ୍ତୁ ତାଙ୍କ ହାତରେ କଣ ରହିଛି। ନା ନିଶ୍ଚିତ ପଚାରିବା। ମା, ଆପଣଙ୍କ ନାଁ କଣ?
ବସନ୍ତ ମଞ୍ଜରୀ ପଣ୍ଡା।
କ୍ୟାମେରା କଣ?
ବସନ୍ତ ମଞ୍ଜରୀ ପଣ୍ଡା।
ଆମେ କଥା ସରିନି ମହାପ୍ରସାଦର କଥା। ମହାପ୍ରଭୁ ପେଟ ପୁରା ଖାଇବାକୁ ଦିଅନ୍ତି, ଏ ଠାକୁର ନିଜେ ଖାଆନ୍ତି, ଅନ୍ୟକୁ ପେଟ ପୁରା ଖାଇବାକୁ ଦିଅନ୍ତି। ଆପଣ ସିଆଡୁ ହାତରେ ମହାପ୍ରସାଦ କାନିକା ଧରିକି ଆସିଲେଣି, କୋଉଠୁ ଆଣିଲେ?
ହଁ, ସେଇଠୁ ଦିଆ ହଉଛି ଯୋଉଟା ଆଣିଲି।
ଯାହା ହଉ, ଭଲ ଲାଗିଲା। ନିଜେ ଖାଇ ପାଇଁ ରଖିଛନ୍ତି?
ନାଇଁ, ନେବି, ନେବି ଘରକୁ।
ସମସ୍ତଙ୍କର ଭାବନା ଏଇଆ ରହେ, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ମହାପ୍ରସାଦ କିଛି ହାତରେ ଧରି ପରିବାର ପାଇଁ ନେବି। ସମସ୍ତେ କଣିକାଏ କଣିକାଏ ମହାପ୍ରସାଦ ପାଇଲେ ସେ ପ୍ରଭୁଙ୍କର ଦର୍ଶନ ପାଆନ୍ତି, କୃପା ପାଆନ୍ତି, କରୁଣା ପାଆନ୍ତି ଏବଂ ମହାପ୍ରସାଦ ପାଇବାର ସର୍ବୋଚ୍ଚ ସର୍ବ ଉତ୍କୃଷ୍ଟ ଆନନ୍ଦ ମଧ୍ୟ ପାଇଥାନ୍ତି। ହଉ ମା, ମହାପ୍ରସାଦ ଧରିଛନ୍ତି, କଣ କହିବେ ଅନୁଭୂତିଟି ଆପଣଙ୍କର କହିଲେ?
ହଁ, ଆମର ବ୍ରହ୍ମପୁର, ମାତ୍ର ଆମେ ସବୁବେଳେ ରାଉରକେଲା ରହୁଛୁ। ଥରେ ଆମେ ଯାଇଥିଲୁ ଇବ୍ ନଦୀ, ସୁନ୍ଦରଗଡ଼ରେ ଅଛି ଇବ୍ ନଦୀରେ, ସବୁ ଆମ ପରିବାର ସବୁ ଯାଇଥିଲୁ। ଚଣ୍ଡୀ ମନ୍ଦିର ଅଛନ୍ତି, ସେଇଟା ସବୁ ପୂଜା ପାଠ କଲୁ। ପୂଜା ପାଠ କରିକି ଗୋଟେ ଡଙ୍ଗା ଆସିଲା, ସେ ଡଙ୍ଗାରେ ସମସ୍ତେ ବସିବାକୁ ମନ କଲେ। ମୁଁ ସବୁବେଳେ ପାଣିକି ମନା କରେ, ମାତ୍ର ସେଦିନ କିଛି ମନା କଲିନି, ଆଉ ସମସ୍ତେ ବସିଲୁ, ପୁଅ, ବୋଉ, ଝିଅ, ନାତି ବସିଲୁ। ଯେମିତି ମୁଁ ବସି ଯାଇଛି ନା, ସେ ଡଙ୍ଗାଟି ଓଲଟିଗଲା। ଓଲଟିଗଲି, ମୁଁ ପାଣିରେ ପଡ଼ିଗଲି। ପାଣିରେ ପଡ଼ି ଦେଖିଲା ବେଳକୁ ନା ସବୁ ପିଲାମାନେ ମୋର ଟଳ ଟଳ ହଉଛନ୍ତି। ହେଲେ ମୁଁ କଣ କରିବି? ସମସ୍ତେ କହିଲେ, ମା କାନ୍ଥଟା ଧରିଦିଅ। ମୁଁ କହିଲି, ନାଇଁ, ମୁଁ କାନ୍ଥ ଧରିବିନି, ମୁଁ ମରିଯିବି। ନା, ନାଇଁ ନାଇଁ ବୋଇଲେ ସେ କାନ୍ଥ ଧରିଲା, ତଳକୁ ଗଲା ବେଳକୁ ଆଉ ଗୋଡ଼ ପାଉନି, ପୁରା ବୁଡ଼ି ଗଲିନି। ତାପରେ ଭଗବାନ ଖାଲି ଜଗନ୍ନାଥ ସବୁ ଯେତେକ ଦେବତାଙ୍କୁ ଡାକି ମୁଣ୍ଡ ଫାଟେଇ ଦେଲିନି ଆଇଲା ବେଳକୁ। ତାପରେ ଭଗବାନ ସମସ୍ତଙ୍କୁ ରଖିକିରି ସବୁ ପିଲାମାନେ ନାତି ସବୁ ଭଲରେ ଜଗନ୍ନାଥ କୃପାରୁ ସବୁ ଭଲରେ ବଞ୍ଚିଗଲେ, ନହେଲେ କୁଟୁମ୍ବଟା ପଳେଇଥାନ୍ତା ଆଜ୍ଞା, ଆମର କିଛି ନଥାନ୍ତା ଆଉ। ସବୁ ଜଗନ୍ନାଥଙ୍କର ଇଚ୍ଛା। ମୁଁ ବହୁତ ଦିନ ପୁରୀ ଆସୁଛି, 30 40 30 ବର୍ଷ ହେଲା ହବିଷ କରିକି ଆସୁଛୁ। ଜଗନ୍ନାଥଙ୍କୁ ବହୁତ ଇଚ୍ଛା। ଏବେ କରୋନା ହେଲାଠୁ ଆଉ ଆସିପାରୁନୁ। ଏବେ ଆସିଛୁ 2 ଦିନ ହେଲା, ଦି ଲୋକ ଯାକ ଆମେ ସ୍ୱାମୀ ସ୍ତ୍ରୀ ଦି ଲୋକ ଯାକ ଆସିଛୁ। ଏବେ ନାତି ବୋଉ ପିଲା ସବୁ ଆସିକିରି ଦେଖିକି ଗଲେ। ଆମେ 2 ଦିନ ରହିକିରି କାଲିକି ଯିବୁ ହେରି। 2 ଦିନ ହେଲା।
ଗୋଟେ ପରିବାରକୁ ଯେତେବେଳେ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି, ଆପଣ କହୁଛନ୍ତି ଆପଣ ପହଁରା ଶିଖିନାହାନ୍ତି, ପାଣିକି ବେଶୀ ଡରନ୍ତି, ଡଙ୍ଗାରେ ବସିବାକୁ ମନା କରୁଛନ୍ତି, ବସିଲେ ସେଇ ଡଙ୍ଗା ଓଲଟିଲା, ସମସ୍ତେ ପାଣି ଭିତରେ।
ସବୁ ପାଣି ଭିତରେ, ମାନେ ଅଧା ପାଣି ଅଧା ଭିତରେ ଅଛନ୍ତି। ମତେ କହୁଛନ୍ତି ତମେ ବାହାରି ପଡ। ମୁଁ କହିଲି, ନାଇଁ ନାଇଁ, ମୁଁ ବାହାରିବିନି, ମୋ ପିଲାମାନେ ବାହାରିଲେ ବାହାରିବି। ମୁଣ୍ଡ ବାଡ଼େଇକିରି କାନ୍ଥ ମାଂସ ଥିଲା, ମୁଣ୍ଡ ବାଡ଼େଇ ବାଡ଼େଇ ଖାଲି ଜଗନ୍ନାଥଙ୍କୁ ଆଗେ ଡାକୁଛି। ସବୁ ଜଗନ୍ନାଥ, ସବୁ 33 କୋଟି ଦେବତାଙ୍କ ମୋର ପିଲାମାନଙ୍କୁ ପରିବାର ବଞ୍ଚେଇଲେ, ନହେଲେ ଏବେ କିଏ ନଥାନ୍ତୁ। ମୋର ଗୋଟେ ଛୋଟ ନାତି ଥିଲା, ଘରେ ଆଉ କାହାକୁ କହିଲୁନୁ, ଆଜ୍ଞା ଘରେ ଥିଲେ। ବୋଇଲେ ସବୁ ଆସିକି ସେ ନାତି କହୁଛି ଆମେ ସବୁ ବୁଡ଼ିଗଲୁ, ଆମେ ବୁଡ଼ିଗଲୁ। ଆଙ୍କେ ଆଜ୍ଞା ଗାଳି କରିବେ ବୋଲିକିରି କେବେ କିଛି କହିଲୁନୁ ଘରେ। କେତେ ଦିନ ଗଲା ହାରି, 15 ଦିନ ଖଣ୍ଡେ ପଳେଇଥିବ। ଆଜ୍ଞା ବୋଇଲେ କଣ ସେ ପିଲା କହୁଛି ଖାଲି ବୁଡ଼ି ଯାଉଛି, ଭାସିଗଲୁ, ମାମି ମୁଣ୍ଡି ବାଡ଼େଇ ମୁଣ୍ଡିଆ ମାରିଲେ ବୁଡ଼ିଗଲେ, କଣ ଏ କଥା? ମୁଁ କହିଲି ନାଇଁ ନାଇଁ, ଏମିତି ଏମିତି ଘଟଣା ହେଲା। ସେ ଜଗନ୍ନାଥ ରଖିଲେ ଆମକୁ ଭଗବାନ ଜଗନ୍ନାଥଙ୍କୁ ମୋର ସବୁବେଳେ ମୋର ପିଲାମାନେ ମୁଁ ସବୁ ମୋର ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ମୋର କୁଟୁମ୍ବ ବଞ୍ଚେଇକି ରଖିଲେ ଜଗନ୍ନାଥ।
ଆପଣ ଯୋଉ ଅନୁଭୂତି କଥା କହୁଛନ୍ତି, ଯିଏ ବି ଶୁଣିବ ସିଏ ସ୍ତମ୍ଭୀଭୂତ ହେବ, ପ୍ରଭୁଙ୍କର କୃପାକୁ ସିଏ ଅନୁଭବ କରିପାରିବ। ଏ କେତେ ବର୍ଷର ଘଟଣା?
ଇଏ ବହୁତ ଦିନ ହେଇଗଲାଣି, ପ୍ରାୟ 20 ବର୍ଷ ହେଇଗଲାଣି। ଆଉ ମୋର କେବେ ଅଙ୍ଗୁରୁ ସେଟା ଲିଭୁନି ଆଜ୍ଞା। ସବୁବେଳେ ମନେ ପଡ଼ିଗଲା, ମୁଁ ଖାଲି କାନ୍ଦୁଛି। ମୋ କୁଟୁମ୍ବ ପଳେଇଥାନ୍ତା ଆଜ୍ଞା, ଭଗବାନ ଜଗନ୍ନାଥ ଆଜ୍ଞା ରକ୍ଷା କଲେ, ମୋର ଆଉ କୁଟୁମ୍ବ ନଥାନ୍ତା, କେହି ନଥାନ୍ତେ ଆଉ।
20 ବର୍ଷର ଘଟଣାକୁ ଆପଣ ମନେ ରଖିଛନ୍ତି, ପ୍ରଭୁଙ୍କର ଉପସ୍ଥିତି ସେଠି ମନେ ରଖିଛନ୍ତି, ପ୍ରଭୁ ବଞ୍ଚେଇଛନ୍ତି ସେ କଥାକୁ ବି ଭୁଲି ନାହାନ୍ତି। ସବୁବେଳେ କଣ ପୁରୀ ଆସନ୍ତି?
ହଁ, ସବୁବେଳେ। ପ୍ରାୟ 30 ବର୍ଷ ହେଲା ଆମେ ସ୍ୱାମୀ ସ୍ତ୍ରୀ ଯାକ ଆସୁଛୁ ହବିଷ କରିବାକୁ। ଏବେ ଆଉ ଗଲା ବର୍ଷ ଆଉ ଆସିନୁ, ଦେହ ଖରାପ ମୋର ନା, ଆଉ ଆସିପାରୁନୁ, ଗୋଡ଼ରେ ଚାଲି ପାରୁନି, ଆସିପାରୁନୁ। ରାଉରକେଲା ଦୂର ହେଇଯାଉଛି, ସାଙ୍ଗ ହେଲେ ଆସିବୁ ନା, ସେଥିପାଇଁ ଆସୁନୁ। ଜୟ ଜଗନ୍ନାଥ।
ଏତେ ଆଣ୍ଠୁର ଯନ୍ତ୍ରଣା ଥାଇ ମଧ୍ୟ କାଳିଆକୁ ଟିକେ ଦେଖିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ଭାବ କମିନି କେବେ?
ନାଇଁ, କେବେ କମିନି। ଏବେ ହେଲା ଆସିକିରି କାଲିଠୁ ଆସିଲୁଣୁ, ଦିନ ରାତ ଦର୍ଶନ କଲୁ। ଏବେ ହେଲେ ନାତି ମୋ ବୋଉ ପୁଅ ଏବେ ଆସିଥିଲେ, ସକାଳୁ ଆସିଲେ ରାଉରକେଲାରୁ, ଏବେ ଦର୍ଶନ କରି ସେଠି ଏବେ ଛାଡ଼ିକିରି ଏବେ ଆସିଲି। ଆମେ କାଲିକି ଯିବୁ ହେରି। ଜୟ ଜଗନ୍ନାଥ ଭଗବାନ।
ପୁରୀ ଆସିଲେ ଦିନକ ପାଇଁ ଆସନ୍ତିନି?
ନାଇଁ, 3 ଦିନ ହେବ, 3 ଦିନ 4 ଦିନ ରହିବୁ, ନହେଲେ ମାସ ମାସ ରହିବୁ। ଏବେ ଭଗବାନଙ୍କୁ ଆଉ 3 ଦିନ ଆଗ ଆଉ ଦେହ ବି ଭଲ ରହୁନି ତ, ଜଗନ୍ନାଥଙ୍କର ଇଚ୍ଛା। ଆଉ ମୋର ସବୁ ଭଗବାନ ଜଗନ୍ନାଥ ମୋର କୁଟୁମ୍ବକୁ ବଞ୍ଚେଇ ରଖିଛି, ମୁଁ ସେଇଦିନ ମାନି ଯାଇଛି ସବୁ ଭଗବାନଙ୍କୁ।
ଯେତେବେଳେ ଭଗବାନଙ୍କୁ ଆପଣ ମାନି ଯାଇଛନ୍ତି, ନିଶ୍ଚିତ ମାନିବା କଥା, କାହିଁକିନା ସେମିତି ଘଟଣା ଆପଣଙ୍କର ଘଟିଲା। ଏଇ ଯୋଉ ଦେହ ହାତ ଏମିତି ଅସୁସ୍ଥ ରହୁଛନ୍ତି, ସେଥିପାଇଁ କେବେ ମନରେ ଆସିନି ଯେ ମୁଁ ଜଗନ୍ନାଥଙ୍କୁ ମୋ ଜଗାକୁ କହିବି?
ଜଗନ୍ନାଥ କଣ କହିବି, ସିଏ ତ ଜାଣୁଛନ୍ତି ଦେହ ଖରାପ, ବୟସ ହେଇଗଲା। ଜଗନ୍ନାଥ ଦେହ ଖରାପ କରିବେ ନା, ସବୁବେଳେ କଣ ବଞ୍ଚି ରହିବାକୁ? ଆମ ପିଲାମାନଙ୍କୁ ମଙ୍ଗଳ ରଖିଥିବେ, ସଂସାର ସୁଖୀ ରଖିବେ ଥିବେ। ଆମେ ବୟସ ହେଲା କଣ ବଞ୍ଚି ରହିବା? ଗୋଡ଼ ହାତ କାଟିବନି କି? କାଟିବ ଗୋଡ଼ ହାତ ଆଗା। ଭଗବାନଙ୍କୁ ଜଗନ୍ନାଥଙ୍କୁ ଜଣାଣ କରୁଛି, ଭଗବାନ କେମିତି ସବୁ ମୋର ସଂସାରକୁ ଯେମିତି ଉଜ୍ଜଳ କରି ରଖନ୍ତୁ।
ଏବେ ବି ଆପଣ ଭଗବାନଙ୍କର ଭଜନ କୀର୍ତ୍ତନ ଘରେ କରୁଛନ୍ତି?
ସବୁବେଳେ କରୁଛି, ସବୁବେଳେ ଜଗନ୍ନାଥ ରାଉରକେଲାରେ ସବୁବେଳେ ଜଗନ୍ନାଥ ମନ୍ଦିର ନଗଲେ ମୁଁ କେବେ କିଛି ଖାଏନି। ଏବେ ହେଲେ ଯାଉଛି।
ଏ ଅଭ୍ୟାସ ଏବେ ବି ରଖିଛନ୍ତି, ମନ୍ଦିରରେ ଯାଇ ଦର୍ଶନ କରିଲା ପରେ ଆପଣ ଖାଇବେ। ଏତେ ଅସୁସ୍ଥ ହେଲେଣି, ଶରୀର ଅନୁମତି ଦଉନି, ତା ସତ୍ତ୍ୱେ ବି ଏବେ?
ନାଇଁ, ଶରୀର ଅନୁମତି ଦଉଛି ଯେ ଯ ତମ ଦେହ ଭଲ ରହିବ ବୋଲିକି। ମୁଁ ସବୁବେଳେ ଯାଉଛି, ଗୋଡ଼ ହାତ ସବୁ କାଟିଲେ ହେଲେ ମଧ୍ୟ ମୁଁ ଯାଉଛି। ଭଗବାନ ସବୁ ମୋର ମଙ୍ଗଳ ବି କରିଛନ୍ତି, କିଛି ଅସୁବିଧା କରିନାହାନ୍ତି ଭଗବାନ। ପିଲାମାନେ, ପୁଅ ଝିଅ, ନାତି ନାତୁଣୀ ସବୁ ଭଲରେ ଅଛନ୍ତି। ଭଗବାନ ଜଗନ୍ନାଥଙ୍କର ଇଚ୍ଛା, କିଛି କହିପାରିବିନି। ମୋର ସେ ଦୁଃଖଟା ନା ଏବେ ହେଲେ ମନ ପଡ଼ିଗଲେ ନା କ'ଣ ହେଇଯାଉଛି ମୋ ମୁଣ୍ଡ।
ସେ ଗୋଟିଏ ଦୁଃଖ ପୁଣି ବଡ଼ ଦୁଃଖ, ଯୋଉ ଦୁଃଖ କି କେହି ବି ଆପଣ କଣ ପରିବାରର ଯିଏ ସେଠି ଥିଲେ ଭୁଲିବେନି। ହଉ, ସେମିତି ଦୁଃଖ ହେଇଥିଲା।
ସମସ୍ତେ ଭୁଲିଯିବେ ଆଜ୍ଞା। ସେ ପିଲାମାନେ, ସେମାନେ ଛୋଟ ଛୋଟ ହେଇଥିଲେ, ସେମାନେ ସବୁ ଭୁଲିଯିବେ। ପୁଅ ବୋହୂ ସେମାନଙ୍କର କ'ଣ ଜ୍ଞାନ ବୁଦ୍ଧି ଅଛି ନା? ବୁଢ଼ା ବୁଢ଼ୀ ହେଲେ ଆମ ଜ୍ଞାନ, ହଁ ମୋର କୁଟୁମ୍ବଟା ବୁଡ଼ି ଯାଇଥାନ୍ତା ବୋଲି ତାଙ୍କର କ'ଣ ଅଛି ଆଜ୍ଞା? ସେମାନଙ୍କର ଜ୍ଞାନ ଅଛି? ସେମାନେ କିଛି ନାହିଁ। ଆମର ଯେମିତି କୁଟୁମ୍ବ ଆମର ଭାସିଯିବ, ଆମେ କ'ଣ ହେଇଯାଇଥାନ୍ତି, ମୁଁ କ'ଣ ହେଇଯାଇଥାନ୍ତି, ମୋର ଝିଅ ପୁଅ କ'ଣ ହେଇଥାନ୍ତେ, ମୋର କିଏ ଆଉ ନଥାନ୍ତା ସଂସାରରେ ଆଜିକାଲି, କ'ଣ କରିଥାନ୍ତୁ? ଆଉ ଜଗନ୍ନାଥଙ୍କର ଇଚ୍ଛା।
ହଉ, ସେ କଥା ତ ଭୁଲି ହବନି। ପ୍ରଭୁଙ୍କର ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଆଜି ମହାପ୍ରସାଦ ନେଇକି ଯାଇଛନ୍ତି, ପିଲାମାନଙ୍କୁ ସବୁ ଦେବେ?
ହଁ, ପଠେଇ ଦେଇଛି। ଏବେ ପୁଅ ଖାଇବ। ପୁଅ ବହୁତ ଖୁସି। ଅଭଡ଼ା ବୋଇଲେ ପଖାଳ ଅଭଡ଼ା, ଏ ଅଭଡ଼ା ସବୁ ପଠେଇ ଦେଇଛି। ଆଉ ଏବେ ଆମେ କାଲିକି ଯିବୁ ଆଉ।
ହଉ, ଯେବେ ବି ଆସୁଛନ୍ତି ପୁରୀ, ପ୍ରଭୁଙ୍କୁ ଦର୍ଶନ କରି ଖୁସି ହେଇକି ପୁଣି ଯାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଗୋଟିଏ ଜୀବନ ନୁହେଁ, ଗୋଟିଏ ପରିବାର ମହାପ୍ରଭୁ ବଞ୍ଚେଇ ଦେଲେ। ଯୋଉ ପରିବାରକୁ କଲ୍ୟାଣ କରିଛନ୍ତି, କୃପା କରିଛନ୍ତି, ଆମେ କହୁଛେ ଆମ ପରିବାର ପ୍ରତି ପ୍ରଭୁଙ୍କର ଶୁଭ ଦୃଷ୍ଟି ରହିଥାଉ। ହେ ମହାପ୍ରଭୁ, ଏ ପରିବାର ଆପଣଙ୍କର, ଆମେ ସମର୍ପିତ ଦେଉଛେ। ଯିଏ ବି ସମର୍ପିତ ପରିବାର ପ୍ରତି ବିପଦ ଆସିଲେ ବି, ଯେମିତି ଭକ୍ତା ଜଣକ କହୁଥିଲେ, ସମସ୍ତେ ନୌକା ଭିତରେ, ପାଣି ଭିତରେ, ପ୍ରଭୁ କିନ୍ତୁ ଉଦ୍ଧାର କରିଛନ୍ତି। ଆସନ୍ତୁ, ପ୍ରଭୁ ଉଦ୍ଧାର କରନ୍ତି, ପ୍ରତ୍ୟେକ କ୍ଷେତ୍ରରୁ ପ୍ରଭୁ ଉଦ୍ଧାର କରନ୍ତି। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ସୁମିତ୍ରା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର ଗଞ୍ଜ।
ବ୍ରହ୍ମପୁରରୁ ଆସିଲେ, ପୁରୀ ବୁଲିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। କେତେ ଥର ଆସିଛନ୍ତି ପୂର୍ବରୁ?
ଆସିଥିବି, ପ୍ରାୟ 7-8 ଥର ଆସିଥିବି ଛୁଆବେଳୁ।
7-8 ଥର। କୋଉ ସମୟରେ ପ୍ରଭୁଙ୍କୁ ଦେଖିବାକୁ, ସନ୍ଧ୍ୟା ସମୟ ନା ପ୍ରାତଃ ସମୟ ନା ବ୍ରାହ୍ମ ମୁହୂର୍ତ୍ତ ନା ମଧ୍ୟାହ୍ନ ସମୟ, କେତେବେଳେ ପ୍ରଭୁଙ୍କୁ ଦେଖିବାକୁ ଆପଣଙ୍କୁ ଆତ୍ମସନ୍ତୋଷ ଆସିଥାଏ?
ସନ୍ଧ୍ୟା ସମୟରେ। ଆଜି ଯୋଉ 2 ଦିନ ମୁଁ ରହିଲି, ସନ୍ଧ୍ୟା ସମୟରେ ମୁଁ ଜଗାଙ୍କର ପୁରା ଦର୍ଶନ ପାଇଛି। ଆଉ ଯେତେ ଥର ବି ମୁଁ ଆସିଛି, ଦର୍ଶନ ଜଗାଙ୍କର କରିକି ହିଁ ଯାଇଛି। ଆଉ ପ୍ରାୟ ଟାଇମ୍ ସନ୍ଧ୍ୟାବେଳେ ହିଁ ମୋତେ ସନ୍ତୋଷ ଲାଗେ, ମାନେ ଆସିବାକୁ।
ସନ୍ଧ୍ୟା ସମୟର ଆତ୍ମସନ୍ତୋଷ ଆସିଥାଏ। ଭଲ କଥା। ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ସମସ୍ତେ ଭକ୍ତି କଥା, ଅନୁଭୂତି କଥା କୁହନ୍ତି। ଆମେ ସେମିତି ଆଶା ରଖୁଛୁ ଆପଣଙ୍କର ନିଶ୍ଚିତ ଗୋଟେ ଅନୁଭବ ଥିବ। କଣ ଅଛି?
ଯେତେ ମୁଁ ବଡ଼ ବେଳେ ତ ବହୁତ ଅଛି, ତଥାପି ବି ମୋର ଯୋଉ ପିଲାବେଳୁ ଯୋଉ ମନରେ ଗୋଟେ ଅଛି, ସେଇଟା ମୁଁ କହୁଛି। ମାନେ ମୁଁ 6th class ପଢୁଥିଲୁ, ମା ଆଉ ମୋ ଜେଜେମା ଭାଇଙ୍କ ସହିତ ଆମେ ସବୁ ଆସିଥିଲୁ ଯେତେବେଳେ, ତ ସେତେବେଳେ ଆମେ କିଛି ଜାଣୁନଥିଲୁ ପୁରୀ ବିଷୟରେ, କାହିଁକି ନା ଆମ ସହିତ ଆମ ବାପା ବି କେହି ବି ଆସିନଥିଲେ ନା, ତୀର୍ଥ ବସ୍ ବାହାରିଥିଲା, ଗାଁରୁ ଆସିଥିଲୁ। ତ ସେତେବେଳେ ଆମେ ସମସ୍ତେ ମାନେ କିଏ କୁଆଡ଼େ ହେଇଯାଇଥିଲୁ ସବୁ, କିଏ ପାଇନଥିଲୁ ରାସ୍ତା ସେତେବେଳେ। ତ ଆମେ ମା ହେରିକା ଆମେ ଯୋଉଟା ଗାଡ଼ି ରୁହେ ଆମର ବସ୍, ଆମେ ଜାଗା ପାଇଲୁନୁ। ସେଇଟା ଆମକୁ ଦୁଇ ତିନିଟା ଲୋକ କ'ଣ କହିଲେ ଯେ ମା, ଆମେ ତୁମକୁ ଗାଡ଼ି ଯୋଉଠି ଅଛି ଆମେ ସେ ସ୍ଥାନକୁ ନେଇଯିବୁ। ତ ଆମେ କହିଲୁ ହଉ ଠିକ ଅଛି, ଆମେ ତ ଆସିଛୁ ନୂଆ ଜାଗା, ଆମେ କିଛି ଜାଣିପାରୁନଥିଲୁ। ତ ଗଲୁ। ଗଲାବେଳେ ଅଧା ବାଟ ହେଇଛି, କ'ଣ ହେଲା ତ ମୁଁ ନିଜେ ଜାଣିନି, କିନ୍ତୁ ମୋତେ ଦେଖାଗଲା ଯେ ଗାଡ଼ି ସେଇଠି ଅଛି। ମାନେ ଆମ ଗାଡ଼ି ସେଇଟା ମୁଁ ମାନେ ପୁରା ଦେଖାଗଲା ଯେ ଗାଡ଼ି ଅଛି। କିଛି ସମୟ ପରେ ମା ମୋତେ, ମୋ ବୋଉ ଯିଏକି ପଚାରିଲେ, ଝିଅ ବସ୍ କୋଉଠି ଅଛି? ମୁଁ କହିଲି ବୋଉ ଦେଖିଲି ମୁଁ ଏଇଠି। ଲୋକ ଦିଟା କହିଲେ ଆଉ ତମେ ଦେଖିଲଣି ଯଦି ଆମେ ପଳଉଛୁ। ସେ କ'ଣ ହେଇଥାନ୍ତା କ'ଣ ଆଗକୁ ମୁଁ ଜାଣିନି, କିନ୍ତୁ ମୋତେ ଦେଖାଲା ବୋଲି ଆମେ ରହିଲୁ। କିନ୍ତୁ ସେଇ ସ୍ଥାନରେ ଆଉ ଗାଡ଼ି ନାହିଁ। ତାପରେ ମୁଁ ନିଜ ଭାଇ ବି ଆମକୁ ଖୋଜୁଛନ୍ତି, ବାଟରେ ଗଲାବେଳେ ଦେଖିଲୁ ସେ ଯିଏ ଆମକୁ ଧରିକି ଆସିଥିଲେ ସମସ୍ତେ କିଏ କୁଆଡ଼େ ହେଇଯାଇଛୁ। କିନ୍ତୁ ସେଇ ଲୋକ କହିଲେ ଯେ 22 ପାହାଚରେ ଗଡ଼, ତମ ବୋଉ ହେରିକା ସବୁ ମିଳିବେ। ତ ଭାଇ 22 ପାହାଚରେ ଗଡ଼ିଥିଲେ, ଆମେ ସମସ୍ତେ ଏକାଠି ହେଇଥିଲୁ। ଏସବୁ ଏପରି ଅନୁଭୂତି ମାନେ ପିଲାରୁ ମୁଁ ସେଇଠୁ ଭଗବାନଙ୍କୁ ମାନି ଯାଇଥିଲି, ସେ ଗୋଟେ ମନରେ ଥିଲା। ଆଉ ଦିନେ ବି ଆମେ ଏମିତି ଆସିଥିଲୁ ଭାଇଙ୍କ ବାହାଘର ପରେ ସବୁ ମିଶିକି, ରାସ୍ତା ପାଇଲୁନି, ରାତି 2-3ଟା ହେଇଗଲା, ଭାଇ ଗାଡ଼ି ଚଲେଇ ଯାଉଛନ୍ତି। ତ ଗଲାବେଳେ ବାଟରେ ମାନେ ଖାଇବା ଆମେ ସମସ୍ତେ ଖାଇଦେଲୁ ଗାଡ଼ିରେ, ବଡ଼ ମାଙ୍କ ଘରୁ ପିପିଲି ଯାଇଥିଲୁ, ଖାଇଦେଲୁ ଖାଇବା। କିନ୍ତୁ ଆମକୁ ଗଲାବେଳେ ରାସ୍ତା ଭାଇ ଆସନ୍ତି ସବୁ କରନ୍ତି, କିନ୍ତୁ ରାସ୍ତା ଭୁଲିଗଲେ, ମାନେ ସେ ବାୟା ହେଇଗଲେ, କାନ୍ଦ କାନ୍ଦ ଗଲେ। ଆମେ ସବୁ ଖାଇଲୁ, କିନ୍ତୁ ମୋ ମା କି ଯିଏ ଖାଲି ଜଗନ୍ନାଥଙ୍କୁ ଡାକୁଛନ୍ତି ରାସ୍ତା ଦେଖେଇ ଦିଅ, ସେ କିନ୍ତୁ ଖାଉନାହାନ୍ତି, ମୋତେ ଜାଗା ରାସ୍ତା ମିଳିଲେ ତ ଖାଇବୁ। କିନ୍ତୁ ମୁଁ ସେତେବେଳେ ଯେଉଁ ମୋ ଅନୁଭବ ଥିଲା, ମୁଁ କହିଲି ଆମେ ଯେତେବେଳେ ଜଗାଙ୍କ ପାଖକୁ ଆସିଛେ, ସେ କିଛି ନା କିଛି ଲୀଳା ଦେଖେଇବେ, ତ ବ୍ୟସ୍ତ ହୁଅନା, ଆମେ ଯିବା।
ତଥାପି ମୋ ମାର ମନ ବୁଝୁନି, ସେ ଖାଲି ଜଗାଙ୍କୁ ଡାକୁଛନ୍ତି କେମିତି ଆମକୁ ରାସ୍ତା ଦେଖେଇବ। ଶେଷରେ ଆମେ ଯାଇକି ଭାଇଙ୍କୁ ରାସ୍ତା ଦେଖା ଯାଇଥିଲା, ଭଗବାନଙ୍କୁ ମୁଣ୍ଡିଆ ମାରିଥିଲୁ, ଖାଇଥିଲୁ, ଆଉ ଘରେ ଭଲରେ ଭଲରେ ରାତି 3ଟାରେ ପହଞ୍ଚିଥିଲୁ।
କେବଳ ଏ ଘଟଣା ବିଶ୍ୱାସ ପାଇଁ,
ବିଶ୍ୱାସ ପାଇଁ। ଆଉ ସବୁବେଳେ ଯାହା ବି ବିପଦ ଆସିଥାଏ ସେ ମୋ ପାଖେ ପାଖରେ ଥାଆନ୍ତି, ସବୁବେଳେ ମୋ ଅଛନ୍ତି। ଆଉ ଏବେ ବି ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ଆମ ଘରେ ମୋତେ ପିଲାର ଆଇଁଷ ଇଚ୍ଛା ନାହିଁ, କିନ୍ତୁ ଶାଶୁଘର ଏମିତି ପଡ଼ିଲି ସମସ୍ତେ ଆଇଁଷ ହିଁ ପ୍ରିୟ ଥିଲେ, କିନ୍ତୁ ଏବେ ଏମିତି ହେଇଯାଇଛି ଭଗବାନଙ୍କ କୃପାରେ ପୁରା ଆଇଁଷ ଆମିଷ ପୁରା ବନ୍ଦ ହେଇଯାଇଛି ଘରେ, ସମସ୍ତେ ଭଗବାନଙ୍କ ଏତରେ ଅଛି, ଲୀନ ଅଛି।
ଶରଣାଗତ ଭଗବାନଙ୍କ ପାଖରେ ରହିଛନ୍ତି ସମସ୍ତେ। ଯେଉଁମାନେ ସମସ୍ତେ ହଉନଥିଲେ ଆଜି ସମସ୍ତେ ଶରଣାଗତ, ସେ ପ୍ରଭୁଙ୍କର ଲୀଳା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ ଭକ୍ତିର କଥା ଅଛି, ଅନେକ ଭକ୍ତ ମଧ୍ୟ ଅଛନ୍ତି। ସ୍ୱାଗତ କରିବା ତାଙ୍କର ଆଉ ଗୋଟେ ଭିନ୍ନ ଭକ୍ତି, ଭିନ୍ନ ଅନୁଭୂତି, ଭିନ୍ନ ଅନୁଭବ। ଜୟ ଜଗନ୍ନାଥ। କଣ ଆପଣଙ୍କ ନାଁ?
ଦୀପ୍ତିରାଣୀ ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ମୁଁ କଟକରୁ ଆସିଛି। କଟକରୁ।
କଟକରୁ ଆସିଛନ୍ତି। ଆପଣ ଜାଣିଥିବେ, କହିବାକୁ ପଡ଼ିବନି ଏ କାର୍ଯ୍ୟକ୍ରମ କଣ ପାଇଁ ଆପଣ ଆସିଛନ୍ତି ସିଂହଦ୍ୱାର ମୁହଁକୁ। ସିଂହଦ୍ୱାରକୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ଏ ପରିସରକୁ ଆସିଛନ୍ତି ପ୍ରଭୁଙ୍କ କଥା କହିବାକୁ, କରୁଣାର କଥା କହିବାକୁ। କଣ ରଖିଛନ୍ତି ମନ ଭିତରେ ସେ ଅନୁଭୂତିର କଥା?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଗୋଟେ ଅନୁଭୂତି ମୁଁ କେବେ ଭୁଲିବିନି। ମୋର ଯେତେବେଳେ ପୁଅ ଜନ୍ମ ହେବାକୁ ଥାଏ, ମୋ ଝିଅ ବହୁତ ଛୋଟ ଥିଲା, ତ ମୁଁ ବହୁତ ଡରିଥିଲି। ପୁଅ ଜନ୍ମ ବେଳକୁ ମୁଁ ଯେମିତି ଗୋଟେ ପ୍ରକାର କୋମାରେ ଥିଲା ଭଳିଆ ଥିଲି, ଜାଣିନଥିଲି କ'ଣ ହବ କ'ଣ ନାହିଁ, ଆଉ କିଛି ଭାବିଲିନି। ତ ମୁଁ ପ୍ରଥମେ ଭାବିଲି ଜଗନ୍ନାଥ ମୋ ସାଙ୍ଗରେ ଯାଉଛନ୍ତି ଓଟିକୁ, ମୋ ପାଖରେ ବସିଛନ୍ତି। ମୋତେ ଫିଲ୍ ହେଲା ଯେମିତି ମୁଁ ଗୋଟେ ଡଙ୍ଗାରେ ବସିଛି, ଜଗନ୍ନାଥ ଡଙ୍ଗା ଚଲାଉଛନ୍ତି, ମୁଁ ବସିଛି। ବାସ୍, ମୁଁ ସେତିକିରେ ସେନ୍ସଲେସ୍ ହେଇଗଲି। ଆଉ ମୁଁ ସ୍ୱପ୍ନ ଦେଖୁଛି ଯେମିତି ଲାଗୁଥାଏ ଯେ ଡଙ୍ଗା ଚଲାଉଛନ୍ତି, ମୁଁ ବସିଛି। ବାସ୍, କୂଳରେ ଲାଗିଲି, ମୋତେ କହିଲେ ଉଠ। ଉଠିଲା ବେଳକୁ ମୋର ପୁଅଟା ହେଇଛି, ମୁଁ ବସିଛି। ଖବର ପାଇଲି ମୋ ଝିଅ ବି ଭଲରେ ଅଛି। ତ ଏଇଟା ମୋର ମୋତେ ଲାଗିଲା ଯେମିତି ପୁରା ଯେମିତି 2 ଘଣ୍ଟା 3 ଘଣ୍ଟା ମୋ ପାଖରେ ଯେମିତି ଥିଲେ, ମୋ ହାତ ଧରି ମୋତେ ନଉଥିଲେ, ପୁରା ସବୁ ପୁରା ମୁଁ ପୁରା ଫିଲ୍ କରିଛି ଯେମିତି ମା କୋଳରେ ବସିଲା ଭଳିଆ ମୋତେ ଲାଗିଲା ଯେମିତି ମୁଁ ଜଗନ୍ନାଥଙ୍କ ପାଖରେ ଅଛି। ସେଇଟା ମୋର ଅନୁଭୂତି। ମୋତେ ସବୁଦିନ ଲାଗେ ଯେ ମୁଁ ସବୁବେଳେ ଯେମିତି ଏଇଟା ଆଜିର ଫ୍ରେଶ କଥାଟା ହେଇଛି, ମୁଁ କେବେ ବି ଭୁଲେନି।
ଇଏ ଗୋଟେ ନିଆରା ଅନୁଭବ କଥା ଆପଣ କହିଲେ। ସାଧାରଣତଃ ଯେଉଁମାନେ ଏ କ୍ଷେତ୍ରରେ ପହଞ୍ଚନ୍ତି, ଏ ସିଚୁଏସନରେ ପହଞ୍ଚନ୍ତି, ଭୟଭୀତ ହେବେ। ଆପଣ କିନ୍ତୁ ଦେଖିଲେ ଡଙ୍ଗାରେ ବସିଛନ୍ତି, ପ୍ରଭୁ ନିଜେ ନାଉରି, ସେ ଡଙ୍ଗା ଚଲାଉଛନ୍ତି। ନିଦ ଭାଙ୍ଗିଲା ବେଳକୁ ଆପଣ ଦେଖୁଛନ୍ତି ପୁତ୍ର ସନ୍ତାନ ପାଇଛନ୍ତି, ଆପଣଙ୍କର ବିପଦ ସବୁ ଟଳି ଯାଇଛି।
ଆଜ୍ଞା, ସତ କଥା ଏଇଟା। ହଁ, ମୁଁ ଦେଖିଲି ଆଉ ମତେ ସେବେଠାରୁ ଆଉ କେବେ ଡର ଲାଗେ ନା। କୌଣସି କଥାରେ ମୁଁ ଡରିନି କି କୌଣସି କଥାରେ ଆଉ ଭାଙ୍ଗିନି। ମତେ ଲାଗି ମତେ ଫିଲ୍ ହେଇଛି ଯେ ସବୁବେଳେ ତ ମୋ ପାଖରେ ଅଛନ୍ତି, ମୁଁ କାହିଁ ଆଉ ଚିନ୍ତା କରିବି। ସେବେଠାରୁ ମୁଁ ଚିନ୍ତା ହିଁ ଛାଡ଼ି ଦେଇଛି।
ତା ପରଠୁ ଆହୁରି ଏମିତି ମନ ଭାଙ୍ଗିବା କଥା, କିଛି ବିପଦ ଏମିତି ଆସିଛି?
ବହୁତ ଆସିଛି, କିନ୍ତୁ ତା ସେଗୁଡ଼ା ସବୁ ଛୋଟ ଛୋଟ କଣ୍ଟା ଫୁଟିଲା ଭଳିଆ ଲାଗେ। ମତେ ଲାଗେ ଯେମିତି ଗୋଟେ ପଥର ପଡ଼ିବାର ଥିଲା କି ଆଉ ଗୋଟେ ବଡ ହବାର ଥିଲା, ସେ ଯେମିତି ଛୋଟ ହେଇଗଲା, କି ଗୋଟେ ଆଗରେ ଥିଲା ମୋର ଅଟକେଇ ଦେଲା। ମତେ ଏଇଟା ବାରମ୍ବାର ଫିଲ୍ ହୁଏ।
ଯେତେବେଳେ ବିପଦ ଆସେ, କୌଣସି ଅଘଟଣ ଘଟେ, ତାହା ଆହୁରି ବଡ଼ ଆକାରରେ ଥିଲା, ମୁଁ ସ୍ୱଳ୍ପ ଆକାରରେ ପାଇଛି ଭଗବାନଙ୍କ ଦୟାରୁ, କୃପାରୁ। ଏ ଭାବନା କଣ ସେ ଡଙ୍ଗା ବସିବା ପୂର୍ବରୁ ଥିଲା ନା ପରେ ଆସିଲା?
ସେଇଟା ପୂର୍ବରୁ ଟିକେ ଟିକେ ଥିଲା, କିନ୍ତୁ ମନରେ ଯେତେବେଳେ ଡର ହେଲା ଆଉ କାହା ଉପରେ ଭରସା ପାଇଲାନି, ଯେ ଫିଲ୍ କଲି ଦୁନିଆରେ ଆଉ କେହି ନାହାନ୍ତି, ସେତିକି ଭଳିଆ ସେଇ ମନକୁ ମନ ଜଗନ୍ନାଥ ଆସିଲେ, ସେ ମନକୁ ମନ ହେଇଗଲା।
ଏମିତି ପରିସ୍ଥିତି ଆପଣଙ୍କର ଆସିଲା, ଆପଣ କାହାକୁ ବିଶ୍ୱାସ କଲେନି, ଏକମାତ୍ର ପ୍ରଭୁଙ୍କୁ ବିଶ୍ୱାସ କଲେ। ଏ ପ୍ରକାର ସ୍ଥିତି କେମିତି କାହିଁକି ଆସିଲା?
କେମିତି କାହିଁକି ଆସିଲା ମୁଁ କହିପାରିବିନି, କିନ୍ତୁ ମନକୁ ମନ ସେ ତାର ଆସିଲା। ମୁଁ ଯେତେବେଳେ ଡରିକି ଫିଲ୍ କଲି, ଆଖି ବନ୍ଦ କଲି, ଚାଲୁଥିବି, ମତେ ଲାଗିବ ମୋ ହାତରେ ବୋଧେ ଆଣ୍ଠୁଆ ଗୋପାଳ ହାତ ଧରିଛି। ମୁଁ ଏମିତି ଭାବେ ଯେ ଠାକୁର ହାତ ଧରିଛନ୍ତି, ମୁଁ ଚାଲିଛି, ମୁଁ ଏକା ଚାଲୁନି, ମୋ ହାତ ଧରିଛନ୍ତି, ମୁଁ ଚାଲୁଛି, ମୋ ପଛରେ ଠିଆ ହେଇଛନ୍ତି, ମୋ ଆଗରେ ଅଛନ୍ତି। ମୁଁ ସବୁବେଳେ ସେଇଆ ଭାବେ। ସେମିତି ଭଗବାନଙ୍କ ଦୟାରୁ ଅଛି।
ଭଲ ଅନୁଭୂତି, ଭଲ ଭାବ ରହିଛି ଭାବଗ୍ରାହୀଙ୍କ ପାଖରେ। ପ୍ରଭୁ ମୋ ହାତ ଧରିଛନ୍ତି, ମୁଁ ଚାଲିଛି, ମୋ ହାତ ଏକା ନାହିଁ, ପ୍ରଭୁଙ୍କ ହାତ ମୋ ସହିତ ଅଛି। ଏ ଭାବନା, ଏ ବିଶ୍ୱାସ, ଏ ଚିନ୍ତା ଥିଲେ।
ଗୋଟିଏ କଥା, ଆପଣଙ୍କର ଯେତେବେଳେ ବିଶ୍ୱାସ ଆସିଯିବ, ସେ ନିଶ୍ଚିତ ଆପଣଙ୍କର ବିଶ୍ୱାସ ରଖିବେ। ଭଗବାନ କେବେ ବି ଆପଣ ବିଶ୍ୱାସକୁ ଭାଙ୍ଗିବାକୁ ଦେବେନି। ମୁଁ ଏଇଟା ନିଜେ ମୋର ଅନୁଭବ।
ଆପଣ ଯଦି ବିଶ୍ୱାସ ରଖିଛନ୍ତି, ନିଶ୍ଚିନ୍ତ ସେଇଟା ଭଗବାନ ତାକୁ ପ୍ରମାଣିତ କରିଦେବେ ଯେ ମୁଁ ଅଛି ତୋ ପାଖରେ, ଆଉ ତ କେହି ନାହାନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଭଗବାନ ପ୍ରମାଣିତ କରନ୍ତି ସବୁବେଳେ। ଭକ୍ତ ହିଁ କହିଲେ ଭଗବାନ ଯଦି ଆପଣଙ୍କ ପାଖରେ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ପ୍ରମାଣିତ କରନ୍ତି। ଆମର ପ୍ରମାଣିତ କରିବାର ସକ୍ଷମ ଶକ୍ତି ନାହିଁ, ପ୍ରଭୁଙ୍କର କିନ୍ତୁ ଅଛି। ପ୍ରମାଣ କରିବେ ଯେ ବିଶ୍ୱାସ ଅଛି, ବିଶ୍ୱାସ ଭିତରେ ମୁଁ ଅଛି ବୋଲି। ଆସନ୍ତୁ, ସେଇ ଭକ୍ତ ବିଶ୍ୱାସର କଥାକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ଅମର କୁମାର ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ସାର୍, ବ୍ରହ୍ମପୁର ସହର ଉପକଣ୍ଠ ବଡ଼କୁଶସ୍ଥଳୀ ଗ୍ରାମ।
ଆମେ ଦେଖୁଥିଲୁ ଆପଣ ଆସି ପହଞ୍ଚିଲେଣି, ଭକ୍ତମାନଙ୍କୁ ଦେଖୁଥିଲେ, କାହିଁକି ନା ଆପଣଙ୍କର ଭକ୍ତିର କଥା ଅଛି ବୋଲି ଭକ୍ତଙ୍କ କଥା ଶୁଣୁଥିଲେ। ବର୍ତ୍ତମାନ ଭକ୍ତ ଆପଣଙ୍କ କଥା ଶୁଣିବେ। କଣ ଅନୁଭୂତିଟି ଅଛି?
ସାର୍, ମୁଁ ମାନେ ଜଗନ୍ନାଥଙ୍କର ଯେଉଁ ଅପାରଗ କରୁଣା, ତାଙ୍କର ଯେଉଁ ବିଶ୍ୱାସ, ବିଶ୍ୱାସମୂଳ ଜଗତ। ଦିନେ ଏମିତି ଦୁର୍ଦିନ ଆସିଥିଲା, ମାନେ ମୋ ପୁଅର ଗୋଟିଏ ପୁଅ, ତାର ବୟସ ପ୍ରାୟ 20 ହେଲାଣି, 4-5 ବର୍ଷ ହେଲା ସେ ପଢ଼ାପଢ଼ି ସବୁ କରୁଛି। ଅସମୟରେ ମାନେ ବିପଦ ସମୟରେ ମାନେ କୌଣସି ଜିନିଷ ବାପା ମାଆଙ୍କ କଥା ବି ଶୁଣୁନାହାନ୍ତି। ମୁଁ ପ୍ରତିଟି ସମୟରେ ଜଗନ୍ନାଥଙ୍କୁ ଦୁଃଖ ଜଣାଏ, ହେ ପ୍ରଭୁ ଜଗନ୍ନାଥ, ତାର ଶରୀର ବି ଖରାପ ହେଲାଣି, ତାକୁ ଟିକେ ରକ୍ଷା କରନ୍ତୁ। କୌଣସି ଡକ୍ଟର ପାଖକୁ ଗଲେ ବି ସେ ଭିଡ଼ି ଟାଣିଲେ ବି ସେ ଯାଉନାହାନ୍ତି। ତାକୁ ଦିନେ କ'ଣ ହେଲା, ସେ ଖାଇବା ସମୟରେ ବାନ୍ତି ଆସିଲା। ମୁଁ ଦେଖିଲି ଯେ ମୋ ପୁଅ, ଗୋଟିଏ ପୁଅ, ଅବସ୍ଥା ହେଇଯିବ କାଳେ, ପେଟ ଗ୍ୟାଷ୍ଟ୍ରିକ୍ରେ ବି ଆଜିକାଲି ଅଲସର ହେଇଯାଉଛି ସବୁ ପ୍ରକାର। ଡକ୍ଟର କହିଲେ ତାକୁ ସିଭିୟର ଇଏ ହେଇଛି। ମୁଁ ଡକ୍ଟର ପାଖକୁ ଟାଣି ଓଟାରି ନେଲି, ବହୁତ କଷ୍ଟରେ ନେଲି, କିନ୍ତୁ ରାସ୍ତା ସାରା ତାକୁ ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଭରସା, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ କହିଲି। ଡକ୍ଟର କହିଲେ ନାଇଁ, ତା ପେଟରେ କ'ଣ ଗୋଟେ ଅଲସର ଫଲସର ଘା ହେଇଛି, ସେ ଖାଇପାରୁନି, ଯେ ଗୋଟେ ଡାଲ ମାଇଣ୍ଡ ରହୁଛି, ତାକୁ ପରୀକ୍ଷା କରିବା। ପରୀକ୍ଷାରେ ବି ଗୋଟେ 5-7 ହଜାର ଇମିଡ଼ିଏଟ୍ ପରୀକ୍ଷା କରାହେଲା। ପରୀକ୍ଷା ପରେ ସେ ପରୀକ୍ଷା ହଲ୍କୁ ଯାଇଛି, ଅଲ୍ଟ୍ରାସାଉଣ୍ଡ ସବୁ ହେଇଛି। ମୁଁ ଖାଲି କାନ୍ଦୁଛି, କାଳେ ମୋ ପୁଅର କୌଣସି ଅଘଟଣ ହେଇଗଲା ବା ଭଗବାନ ଭରସା କରନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଏତିକି କରୁଛି। ରିପୋର୍ଟ ଆସିଲା ବେଳେ ତାର ରିପୋର୍ଟରେ ନିଲ୍ ରିପୋର୍ଟ ଆସି ପୁରା ଦେହ ପୁରା ସୁସ୍ଥ ଅଛି। ଦେଖନ୍ତୁ, ମାନେ ଜଗନ୍ନାଥଙ୍କର ଯେଉଁ ଭରସା, ଜଗନ୍ନାଥଙ୍କର ଯେଉଁ ଶକ୍ତି, ମାନେ ପ୍ରତିଟି ହୃଦୟରେ ଯଦି ଆମେ ହୃଦୟର ସହିତ ଭଗବାନଙ୍କୁ ଜାଣି ମାନେ ଡାକିବା, ସେ ହେଉଛି ବିଶ୍ୱର ଅନନ୍ତ ବ୍ରହ୍ମା, ସେ ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା, ସେ ହିଁ ସବୁ ତ୍ରାହି କରିବେ। ମୁଁ ନିଜେ ଅନୁଭବ କରିଛି, ମୋ ପୁଅ ନିରୋଗରୁ ସେ ରକ୍ଷା କରିଛନ୍ତି, ବିପଦ, ବହୁତ ବିପଦରୁ ସେ ରକ୍ଷା କରିଛନ୍ତି। ମୁଁ ଏତିକି।
ପୁଅର ଅବସ୍ଥା ଯାହା ଥିଲା ଆପଣ ଚିନ୍ତା କରୁଥିଲେ ନିଶ୍ଚିତ ବିପଦ ଅଛି, କିନ୍ତୁ ମହାପ୍ରଭୁ ବିପଦରୁ ଉଦ୍ଧାର କରିଦେଇଛନ୍ତି।
ହଁ ସାର୍, ହଁ ସାର୍।
ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଏମିତି ଅନେକ ଅନୁଭବର କଥା ଥାଏ, ଯୋଉ ଅନୁଭୂତି କଥା କହିବା ପାଇଁ ଭକ୍ତମାନେ ଆସନ୍ତି। ଆହୁରି ଭକ୍ତଙ୍କୁ ସ୍ୱାଗତ କରିବା ଯିଏକି ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, କଣ ନାଁ ଟିକେ କୁହନ୍ତୁ ଆପଣଙ୍କର?
ମୋ ନାଁ ସଦାନନ୍ଦୀ ଦେବୀ ଦାସ, ମୁଁ ଭଦ୍ରକ କୁଆଁସରୁ ଆସିଛି।
ଆମେ ତ ଦେଖୁଛୁ ଆପଣଙ୍କର ପ୍ରଭୁଙ୍କ ପ୍ରତି ସମର୍ପିତର ସଂକେତ ସବୁ ଆସୁଛି। ଆଉ ପଚାରିବାନି ସମର୍ପିତ ଅଛନ୍ତି କି ନାହିଁ, ଭକ୍ତି କଣ ଅଛି ପଚାରିବା ନାହିଁ, କାରଣ ଜପମାଳା ଦେଖିଦେଲେ ଆସୁଛି ଯେ ଭକ୍ତି ରହିଛି। ଅନୁଭୂତି କଣ ଅଛି ଆମେ ଜାଣିନେ, କଣ ଅନୁଭୂତି କୁହନ୍ତୁ?
ଅନୁଭୂତି ଏଇଟା ମୋ ବାପା ମାଙ୍କ ଆଶୀର୍ବାଦ। ଆମେ ଯେତେବେଳେ ଛୋଟ ଥିଲୁ, ଆମର ଜଗନ୍ନାଥ ଫଟୋ ରଖିଥିଲେ ବାପା। ଆମେ ଛଅ ଭାଇ ଭଉଣୀ। ଛୋଟବେଳେ ବାପା ଆଗରୁ ଆମର ଚାଳ ଘର ଥିଲା, ସେତେବେଳେ ବାପା ଝଡ଼ ତୁଫାନ ସବୁ ଘର ଦ୍ୱାର ଭାଙ୍ଗିଯାଏ, ଗଛ ଯେତେବେଳେ ଝଡ଼ ତୁଫାନ ହୁଏ ସେଇ ଖରା ଦିନର ବାପା କହିବେ ସବୁ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ଜଗନ୍ନାଥ ରକ୍ଷା କର, ରକ୍ଷା। ଆମେ ସବୁ ଛଅ ଭାଇ ଭଉଣୀ ଜଗନ୍ନାଥ ରକ୍ଷା କର, ରକ୍ଷା କର କହୁଥିବୁ। ସକାଳୁ ଉଠିଲାକୁ ଆପଣ ବିଶ୍ୱାସ କରିବେ, ସମସ୍ତେ କାହା ଘର ଭାଙ୍ଗି ଯାଇଛି, କାହା ଗଛ ପଡ଼ିଯାଇଛି, ଆମର ଗୋଟେ ଘର କିଛି ହେଇଥିବନି। ସେଇ ଦିନରୁ ଆମର ଗୋଟେ ବିଶ୍ୱାସ ଯେ ବାପା ସେଇ ଶିକ୍ଷା ଦେଇଥିଲେ ବାପା ମାଙ୍କ, ସେଦିନ ଯେତେ ବିପଦ ଆସିଲେ ବି ଆମେ ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କର। 20 ବର୍ଷ ତଳର ମୋ ସ୍ୱାମୀଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇକି 24 ଘଣ୍ଟା ସେନ୍ସ ରହିଲାନି। ଆମେ ତ ଜଗନ୍ନାଥ ପାଖରେ ଆସି କହିବୁ ପ୍ରଭୁ ଜଗନ୍ନାଥ ରକ୍ଷା କରେ ବିପଦରୁ, ତାଙ୍କ ସେନ୍ସ ଫେରିଲା। ଏକ ବହୁତ ବଡ଼ ବିପଦରୁ ଜଗନ୍ନାଥଙ୍କୁ ରକ୍ଷା କରିଛନ୍ତି। ଆମେ ତାଙ୍କ ଶରଣ ଏବେ ବି ଅଛୁ। ଭଗବାନ ଆମକୁ ଆଉ ରିସେଣ୍ଟଲି ମୋ ଗୋଡ଼ରେ କୁଣ୍ଡିଆ ହେଇଥିଲା, ଔଷଧ ଖାଇଲି, ବେଶୀ ଔଷଧ ଖାଇନି, ମୋର ରିଆକ୍ସନ୍ ହୁଏ। ଜଗନ୍ନାଥ କହିଲି ପ୍ରଭୁ ମୋ ଯଦି ପାଦରେ କୁଣ୍ଡିଆ ଛାଡ଼ିଯିବ ଆପଣଙ୍କର ପରିକ୍ରମା କରିବି ଆପଣଙ୍କ ମନ୍ଦିର। ମୁଁ ଆସିକି ପରିକ୍ରମା କରିଥିଲି, ମୋର ଛାଡ଼ି ଯାଇଛି।
ଅନେକ ରଖିଛନ୍ତି ଅନୁଭବ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍। ପ୍ରକୃତରେ ଯାହାକୁ ବ୍ରେନ୍ ଷ୍ଟ୍ରୋକ୍ ହୁଏ ସାଧାରଣତଃ ଏତେ ଶୀଘ୍ର ସିଏ ପାଆନ୍ତିନି, ଉଦ୍ଧାର ପାଆନ୍ତିନି, କିନ୍ତୁ ପ୍ରଭୁ କରିଦେଲେ ସେ କଥା।
ହଁ, ଜଗନ୍ନାଥ କରିଛନ୍ତି।
ହଉ, ସେଇ ହସ ଆପଣଙ୍କ ମୁହଁରେ ପ୍ରଭୁ ରଖିଥାନ୍ତୁ, ପରିବାର ପ୍ରତି କରୁଣା ଥାଉ। ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ କରୁଣା ଆସେ, କେତେବେଳେ କେଉଁ ବାଟେ ଆସିବ କରୁଣା ଆପଣ ବିଚାର କରିପାରିନଥିବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ତାଙ୍କର ସେଇ କରୁଣାର କଥା କହିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କଣ?
ସମସ୍ତଙ୍କୁ ନମସ୍କାର। ମୋର ନାମ ସୁଖଲତା ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆଜି ମୋ ଜନ୍ମଦିନ, ସେଥିପାଇଁ ମୁଁ ଠାକୁରଙ୍କୁ ଦେଖିବାକୁ ଆସିଛି।
ଭଲ କଥାଟିଏ କହିଲେ, ଜନ୍ମଦିନ ଠାକୁରଙ୍କୁ ଦେଖିବାକୁ ଆସିଛି, ଟିକେ କାନ୍ଦ ଆସିଗଲା। ସେ କାନ୍ଦ କାହିଁକି ଆସିଛି ସେ କଥା ତ ଆପଣ କହିବେ। ଯେହେତୁ ଜନ୍ମଦିନ ଆପଣ ପୁରୀକି ଆସିଛନ୍ତି, ପୁଣି ଆମ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି ପରିସରକୁ ଆସିଛନ୍ତି, ଆମେ ଆପଣଙ୍କର ଜନ୍ମଦିନର ଶୁଭେଚ୍ଛା ଜଣେଇବୁ, ପ୍ରଭୁଙ୍କୁ ଡାକିବୁ ଆପଣଙ୍କର ଜୀବନର ଚଲାପଥ ଆହୁରି ପ୍ରଭୁ କୃପା କରନ୍ତୁ। ଅନୁଭୂତି କହନ୍ତୁ।
ଆଉ ମୋର ଅନୁଭୂତି ତ ବହୁତ ଅଛି, ମାନେ ଜଗନ୍ନାଥ ବିନା ମୁଁ ବଞ୍ଚି ପାରିବିନି। ବହୁତ ଭଲ ପାଏ ତାଙ୍କୁ, ବହୁତ ଭଲ ପାଏ। ସବୁବେଳେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ମାନେ ସବୁ ସମୟରେ ସେ ମୋ ସାଙ୍ଗରେ ସାଥ ଦେଇଛନ୍ତି। ଏମିତିକି ବାପା ମା ଯେମିତି ଛୋଟବେଳେ ଛାଇ ଭଳି ଛୁଆଙ୍କ ପାଖରେ ରୁହନ୍ତି, ସେମିତି ଜଗନ୍ନାଥ ଆଜି ବି ପର୍ଯ୍ୟନ୍ତ, ମାନେ ଏବେ ବି ପର୍ଯ୍ୟନ୍ତ ସେ ମୋ ମାନେ ସହିତ ଅଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ମାନେ କେବେ ବି ଛାଡ଼ି ପାରିବିନି। ମୋର ଅନୁଭୂତି ସବୁଠାରୁ ଭଲ ଅନୁଭୂତି ହେଉଛି, କୋଭିଡ଼ ଟାଇମ୍ରେ ମୋର ସେପ୍ଟୋପ୍ଲାଷ୍ଟି ସର୍ଜରୀ ହେବାର ଥିଲା। ତ ମୁଁ ଯେତେବେଳେ ବହୁତ ଡରି ଯାଇଥିଲି, କେମିତି କ'ଣ ସର୍ଜରୀ ହେବ, ଓଟି ଭିତରକୁ ଯିବି, ଡର ଲାଗିବ, ବହୁତ ଡରି ଯାଇଥିଲି। ତ ଠାକୁରଙ୍କୁ ସେତେବେଳେ କହିକି ଗଲି ଯେ ମାନେ ମୁଁ ଯାଉଛି, କିନ୍ତୁ ମୋ ହାତ ତମେ ଛାଡ଼ିବନି, ମୋ ହାତ ଧରିଥିବ, ମୋତେ ବହୁତ ଡର ଲାଗେ। ତ ମୋତେ ଓଟି ଭିତରେ ଯେତେବେଳେ ଗଲି, ମୋ ସର୍ଜରୀ ଯେତେବେଳେ ଷ୍ଟାର୍ଟ ହେଲା, ତ ସେତେବେଳେ ମାନେ ହଠାତ୍ ଜଣେ ସିନିୟର ଡକ୍ଟର ମୋ ମାନେ ହାତକୁ ଏମିତି ଧରିଲେ। ମୁଁ ବି ଜାଣିପାରିଲିନି ସେ ମୋ ହାତ କାହିଁ ନା, ଡରନି ମା, ଡରନି, ମୁଁ ଅଛି, ଡରନି, କିଛି ହେବନି। ସେମିତି ଲୋକାଲ ଆନାସ୍ଥେସିଆ ଦିଆହେଇଥିଲା, ଫୁଲ୍ ଆନାସ୍ଥେସିଆ ଦିଆ ହେଇନଥିଲା। ତ ସେଇ ଟାଇମ୍ରେ ମୁଁ ବହୁତ ଡରି ଯାଇଥିଲି। ତ ସର୍ଜରୀ ଏଣ୍ଡ ହେବା ପର୍ଯ୍ୟନ୍ତ ସେ ମୋ ଡକ୍ଟର ମୋ ହାତ ଛାଡ଼ି ନଥିଲେ। ତ ମୁଁ କହିଲି ଯେ ଜଗନ୍ନାଥଙ୍କୁ ମୁଁ କହିଦେଲି ଯେ ମାନେ ମୋ ହାତ ଛାଡ଼ିବେନି ବୋଲି, ସେ ମୋ ହାତ ଛାଡ଼ି ନଥିଲେ। ସେଟା ହିଁ ମୋ ପାଇଁ ବହୁତ ବଡ଼ ଅନୁଭୂତି। ମୁଁ ଘରକୁ ଯେତେବେଳେ ଆସିଲି, ଡକ୍ଟର ମନା କରିଥିଲେ କିଛି କନ୍ଦାକନ୍ଦି କରିବୁନି ବୋଲି, କିନ୍ତୁ ଅଟୋମେଟିକ୍ ମୋ ଆଖିରୁ ଏତେ ଲୁହ ବାହାରିଗଲା ଯେ ତାଙ୍କ ପାଇଁ ମୁଁ କେବେ ବି ଏ ଜିନିଷଟା ମୁଁ କେବେ ଭୁଲି ପାରିବିନି। ମୋ ସହିତ ବହୁତ ମିରାକଲ୍ ଏମିତି ବହୁତ ହେଇଛି, କିନ୍ତୁ ଏଇଟା ହିଁ ମୋ ପାଇଁ ସବୁଠୁ ବେଷ୍ଟ ଥିଲା।
ନିଶ୍ଚିତ ପାଖରେ ଆପଣଙ୍କ ପାଇଁ ଏଇଟା ମୁଖ୍ୟ ଥିଲା, ଭକ୍ତଙ୍କ ପାଇଁ ମଧ୍ୟ ଏକ ନିଆରା ଅନୁଭୂତି। ଶୁଣିକି ସେ ନିଶ୍ଚିତ ଜାଣିଥିବେ, ପ୍ରଭୁଙ୍କୁ କହିଲେ ପ୍ରଭୁ ହାତ ଛାଡ଼ନ୍ତି ନାହିଁ। ଆପଣ ଖାଲି ପଦଟିଏ କହିଥିଲେ, ପ୍ରଭୁ ମୁଁ ଓଟିକି ଯିବି, ମୋ ହାତ ଆପଣ ଛାଡ଼ିବେନି, ମୋତେ ଭୟ ଅଛି। ପ୍ରଭୁ ଆପଣଙ୍କୁ ହାତ ଧରିଥିଲେ, କାହା ରୂପରେ ହଉ, କାହା ସ୍ୱରୂପରେ, କାହା ଅଙ୍ଗରେ ହଉ, ସେ କଥାକୁ ଏବେ ବି ମନେ ରଖିଛନ୍ତି। ପ୍ରତି ମୁହୂର୍ତ୍ତରେ କଥାକୁ ମନେ ରଖନ୍ତି ନା ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ମନେ ରଖନ୍ତି?
ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ମନେ ରଖେ, ତାଙ୍କ କଥା, ତାଙ୍କର ସବୁ କିଛି। ମୁଁ ସବୁବେଳେ ଗୋଟେ ଜିନିଷ ଜାଣେ ଯେ ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ମୁଁ ଯାହା ବି ଭୁଲ କରୁଛି ଦିନ ଭିତରେ, ମୁଁ ରାତିରେ ଶୋଇଲା ବେଳେ ଏଇ ମନ୍ତ୍ର କରିକି ମୁଁ ଠାକୁରଙ୍କୁ ଭୁଲ ମାଗିଦିଏ। ଯଦି ମୁଁ କାହା ମନରେ ଦୁଃଖ ଦଉଛି କି କାହାକୁ କଷ୍ଟ ଦଉଛି, ତ ମୁଁ ଠାକୁରଙ୍କୁ ଭୁଲ ମାଗିଦିଏ ଶୋଇଲା ବେଳେ। ଆଉ ଠାକୁର ମୋତେ ବି କ୍ଷମା କରିଦେଇଛନ୍ତି। ମୋ ଜୀବନ ଏମିତି କିଛି ଦୁଃଖ ଆସିନି, ଆଉ ଯାହା ବି ଆସିଛି ସେ ସବୁ ଠିକଠାକ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସବୁ ଠିକ ହିଁ ଚାଲିଛି, କିଛି ଅସୁବିଧା ନାହିଁ। ମୋ ଘର ପରିବାର, ମୋ ବନ୍ଧୁବାନ୍ଧବ ସମସ୍ତେ ବହୁତ ଭଲ ପାଏ ମୋତେ ଦିଅନ୍ତି। ସେ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲ। ଶାଶୁ ଶ୍ୱଶୁର ବି ବହୁତ ଭଲ ମୋର। ଆଉ ଯେମିତି କହନ୍ତି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଭଳିଆ ଶାଶୁ ଶ୍ୱଶୁର ମୋର। ଆଉ ମୋ ସ୍ୱାମୀ ତ ବହୁତ ହିଁ ଭଲ, ମାନେ ବହୁତ କେତେ ପୁଣ୍ୟ କଲେ ଯେମିତି ଗୋଟେ ସ୍ୱାମୀ ମିଳେ, ମୋ ସ୍ୱାମୀ ବି ବହୁତ ସେମିତି ଭଲ। ତ ସମସ୍ତଙ୍କୁ ସେମିତି ଭଲ ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତେ ସେମିତି ଭଲ ପାଇବା ମାନେ ଦେଇକି ଆଗକୁ ଯାଆନ୍ତୁ।
ଯିଏ ଭଲ ତାକୁ ସବୁ ଭଲ ମିଳିବ। ପୁଅ ଭଲ ମିଳିବ, ସ୍ୱାମୀ ଭଲ ମିଳିବ, ଶାଶୁ ଭଲ ମିଳିବ, ଶ୍ୱଶୁର ଭଲ ମିଳିବ, ଘର ଭଲ ମିଳିବ, ପରିବେଶ ଭଲ ମିଳିବ, ଆଉ ଗୋଟେ ମନ ଭଲ ମିଳିବ। ଆମେ ଆଗ ଯଦି ଭଲ ହେଇଯାଇଥିବା, ଆପଣ ଚିନ୍ତା କଲେ ପ୍ରଭୁ ମୋ ହାତ ଧରିଛନ୍ତି। ପ୍ରଥମରୁ କହିଲେ ପ୍ରଭୁ କାହା ହାତ ଧରନ୍ତି? ପ୍ରଭୁ ଦେଖିବେ ଧରିବା ପୂର୍ବରୁ ଇଏ ପ୍ରକୃତରେ ମୋ ପ୍ରତି, ୟା ପ୍ରତି କେତେ ଭଲ ପାଇବା ରହିଛି। ଭଲ ଅନୁଭୂତି କହିଲେ। ଜନ୍ମଦିନ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜନ୍ମଦିନରେ ପ୍ରଭୁ କଣ କହିଲେ?
ଯାଇନି ଭିତରକୁ ମୁଁ। କାଲି ଏମିତି ବସିକି 5ଟା ବେଳେ ଠାକୁରଙ୍କୁ ଦେଖୁଥିଲି ଜଗନ୍ନାଥ ଟିଭି ଚ୍ୟାନେଲରେ। ତ ମୁଁ ଠାକୁରଙ୍କୁ ଯାଇପାରିବିନି, ଆଉ ମୋର ଭାରି ଇଚ୍ଛା ହେଉଛି ଦେଖିବାକୁ ତମକୁ। ଆଉ ହଠାତ୍ ଆଜି ମୋ ହଜବେଣ୍ଡ କହିଲେ 2ଟା ବେଳେ ଆଉ ଯିବା ପୁରୀ। ମୁଁ କହିଲି ହଁ ଚାଲ ଯିବା। ବଡ଼ୁ ଆସିଲୁ। ଆଉ ଠାକୁରଙ୍କୁ ବାସ୍ ଡାକିଦେଲେ ହିଁ ଠାକୁର ନେଇ ଆସୁଛନ୍ତି। ଆଉ ଆଠୁ ବଡ଼ କଥା କ'ଣ ହେଇଥାଇପାରେ?
ହଉ, ପ୍ରଭୁଙ୍କୁ ସେମିତି ଆପଣ ଡାକନ୍ତୁ, ପ୍ରଭୁ ଆପଣଙ୍କୁ ଡାକନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସୁନ୍ଦର ଅନୁଭବରେ ଅନୁଭବ କଲେ ପ୍ରଭୁଙ୍କର କୃପା କରୁଣା। ମନେ ରଖିଲେ ପ୍ରଭୁଙ୍କୁ କେବେ ଭୁଲିବାନି, ମନେ ରଖିଲେ ପ୍ରଭୁଙ୍କୁ କେବେ କହିବାନି ଯେ ପ୍ରଭୁ ଆମ ହାତ ଛାଡ଼ି ଦିଅ ବୋଲି। ସବୁବେଳେ ପ୍ରଭୁ ଆମର ହାତ ଧରିଥାନ୍ତୁ, ହାତ ବଢ଼େଇକି ରଖିଥିବା। ଭକ୍ତଙ୍କ ଅନୁଭୂତି ଭିତରେ ଆମେ ପ୍ରଭୁଙ୍କୁ କେତେବେଳେ ପାଇଯାଇଛେ, ଆପଣ ବସିକି ଘରେ ଚିନ୍ତା କରୁଛନ୍ତି ପ୍ରଭୁଙ୍କର ପ୍ରାପ୍ତି କେତେବେଳେ ହେଲେ, ସତରେ କ'ଣ କୋଉଠି ଥିଲେ ଆପଣ ଆଖି ଖୋଲିଲା ବେଳୁ ଦେଖୁଛନ୍ତି କୋଉଠି ମୁଁ ଅଛି, ସେଇ ପ୍ରଭୁଙ୍କ ପାଖରେ ଅଛନ୍ତି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଆମର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ସେ ଭଗବାନଙ୍କ ପାଖରେ ରହିବା ପାଇଁ ପରମଶାସ୍ତ୍ର ଭାଗବତ ସପ୍ତାହ ପରାୟଣ, କଥାମୃତ କଥା ପ୍ରଭୁଙ୍କର ବଚନ ପ୍ରବଚନ ଶ୍ରୀକ୍ଷେତ୍ରର ସିଦ୍ଧବକୁଳ ମଠ ପରିସର ମଧ୍ୟରେ ଗତକାଲିଠାରୁ ଆରମ୍ଭ ହୋଇଛନ୍ତି, ବଢ଼ିବେ ସପ୍ତଦିନ ବ୍ୟାପୀ। ଏ ସୁଯୋଗ ପ୍ରଭୁ ଆମକୁ ଦେଇଛନ୍ତି। ଆପଣ ଆଶା ରଖୁଛୁ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ପ୍ରଭୁଙ୍କର କୃପା ଲାଭ କରିବେ। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।